ନମସ୍କାର, ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିବାହ ଏଭଳି ଏକ ସମ୍ବନ୍ଧ ଯାହା ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସାମାଜିକ ସ୍ୱୀକୃତି ପ୍ରଦାନ କରିଥାଏ ଗୋଟିଏ ସନ୍ତାନ ଲାଭ କରିବା ପାଇଁ। ତେବେ ବିବାହ ପରେ ପରେ ପ୍ରାୟତଃ ସବୁ ଦମ୍ପତିଙ୍କର ଆଶା ଥାଏ ଗୋଟିଏ ସୁସ୍ଥ ଆଉ ସୁନ୍ଦର ସନ୍ତାନ କେମିତି ଲାଭ କରିବେ। ଯେତେବେଳେ ଗର୍ଭଧାରଣର ସମୟ ଆସେ, ସେତେବେଳେ ସମସ୍ତଙ୍କ ମନରେ ଏହି ଉତ୍ସାହ ଉଙ୍କି ମାରେ ଯେ ପୁଅଟିଏ ହେବ କି ଝିଅଟିଏ। ତେବେ ଜାତକରେ କ'ଣ ଭାବ ରହିଲେ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ଲାଭ ହୁଏ, ସେ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଫୋନ୍ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରିବୁ। ଏସବୁ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର। ଆପଣଙ୍କୁ ବି ଏବଂ ଆମର ପ୍ରିୟ ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା।
ଆଜ୍ଞା ସାର୍, ଆମେ ସମସ୍ତେ ଜାଣିଛେ ବିବାହ ଗୋଟେ ସାମାଜିକ ସ୍ୱୀକୃତି ପ୍ରଦାନ କରିଥାଏ ଗୋଟେ ଦମ୍ପତିକୁ, ସେମାନେ କେମିତି ଗୋଟେ ସୁସ୍ଥ ସନ୍ତାନ ସୃଷ୍ଟି କରିବେ। ଆଉ ସନ୍ତାନ ଇଚ୍ଛା ବା ସନ୍ତାନର କାମନା ବୋଧହୁଏ ପ୍ରତ୍ୟେକ ବାପା ମାଆଙ୍କର ଥାଏ ଆଉ ରହିବା ବି ଉଚିତ। ତେବେ ଯେତେବେଳେ ମାଟିଏ ଗର୍ଭ ଧାରଣ କରେ, ପରିବାରରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହର କେନ୍ଦ୍ରବିନ୍ଦୁ ହେଇଯାଏ ଯେ ପୁଅ ହେବ କି ଝିଅ ହେବ, ତା ପାଇଁ ଅନେକ ପ୍ରକାର ବ୍ୟବସ୍ଥା ବି ହେଇଥାଏ। ତ ଏଇ ଯେଉଁ ପୁଅ ହେବା ବା ଝିଅ ହେବା, ବା କେତେକ ଦମ୍ପତିଙ୍କ ଜୀବନରେ ବି ଦେଖାଯାଉଛି ସେମାନେ ଖାଲି କନ୍ୟା ସନ୍ତାନ ହିଁ ଜନ୍ମ କରି ରହୁଛନ୍ତି, ଆଉ କେତେକ ନିକଟରେ ଖାଲି ପୁଅ, ସେମାନଙ୍କର କନ୍ୟା ସନ୍ତାନ ଲାଭ କରିବାର ସୌଭାଗ୍ୟ ବି ରହୁନି। ତ ଏସବୁ ଯାହା ହୁଏ, ଏଥିରେ ବି କ'ଣ କିଛି ଜ୍ୟୋତିଷଶାସ୍ତ୍ରର ସମ୍ବନ୍ଧ ରହିଛି କି?
ଦେଖନ୍ତୁ, ଇଏ ତ ସାମାନ୍ୟ କଥା। ଜନ୍ମ ଆଉ ମୃତ୍ୟୁ ଇଏ ହେଲା ଜୀବନର ସର୍ବଶ୍ରେଷ୍ଠ ସତ୍ୟତା।
ଆଜ୍ଞା
ତାହା ମଧ୍ୟ ଇଏ ଜ୍ୟୋତିଷ ଉପରେ ବା ଗ୍ରହମାନଙ୍କର ଅବସ୍ଥା, ଅବସ୍ଥିତି ଏବଂ ତାଙ୍କର ପ୍ରଭାବ ଉପରେ ନିର୍ଭର କରିଥାଏ। ମଣିଷ ଭିତରେ କ'ଣ ରୋଗ ଆସିବ, କେବେ ଆସିବ, ତାହା ଉପଚାର ହେଇପାରିବ ନା ହେଇପାରିବ ନାହିଁ, ତାହା ମଧ୍ୟ ଗ୍ରହମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ।
ଆଜ୍ଞା
ପ୍ରତିଟି ମଣିଷ ଚାହେଁ ସୁଖରେ ବଞ୍ଚିବା ପାଇଁକି। ସେ ଆର୍ଥିକ ସ୍ୱଚ୍ଛଳତା ଯାହା ଜୀବନ ଦରକାର, ବିଳାସ ବ୍ୟସନ ପ୍ରାଚୁର୍ଯ୍ୟ ଦରକାର, ହେଲେ ପାଇଥାନ୍ତି କେତେ ଜଣ? ଚେଷ୍ଟା ତ ସମସ୍ତେ କରିଥାନ୍ତି।
ଆଜ୍ଞା ହଁ ହଁ
ସନ୍ତାନ ତ ସମସ୍ତେ ଚାହିଁଥାନ୍ତି ଉତ୍ତମ ସନ୍ତାନ, କିନ୍ତୁ କେତେ ଜଣଙ୍କୁ ଉତ୍ତମ ସନ୍ତାନ ମିଳିଥାଏ? କେତେ ଜଣ ସନ୍ତାନ ଅନେକ ଅଛନ୍ତି, କିନ୍ତୁ ସନ୍ତାନମାନଙ୍କର ଯେଉଁ କୁ ଆଚରଣରେ ସେମାନେ ଜର୍ଜରିତ।
ସୁଖ ଅତିଷ୍ଠ ହେଇପଡ଼ନ୍ତି।
କାହାର ଗୋଟିଏ ମାତ୍ର ସନ୍ତାନ, ସିଏ ଅନେକ ସୁଖ ଶାନ୍ତି ପ୍ରାପ୍ତ।
ଆଜ୍ଞା
କାହାର ଖାଲି ଝିଅ ତ ଖାଲି କାହାର ପୁଅ, ଏବଂ କାହାର ଗୋଟେ ଝିଅ ହେଇକି ସେ ସଂସାରରେ ସମ୍ମାନର ଶ୍ରେଷ୍ଠରେ ପହଞ୍ଚି ପାରୁଛି ତ କାହାର ଗୁଡ଼ିଏ ପୁଅ ହେଇକି ମଧ୍ୟ ସେ ବିଭିନ୍ନ ପ୍ରକାର ସମସ୍ୟାରେ ଆସୁଛି।
ଆଜ୍ଞା ଆଜ୍ଞା ସାର୍, ଏ ବିଷୟରେ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ରହିଲେଣି, ତାଙ୍କ ଫୋନ୍ଟି ନେଇଯିବା।
ଠିକ୍ ଅଛି, ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
କିଏ କହୁଥିଲେ ଆଜ୍ଞା?
ମୁଁ ହେଉଛି ଜଟଣୀରୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ। ହ୍ୟାଲୋ।
ମୋ ପୁଅ ବିଷୟରେ ଜାଣିବା, ହ୍ୟାଲୋ, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣ ପ୍ରଥମେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ତାପରେ ଫୋନ୍ ମାଧ୍ୟମରେ ଆମ ସହିତ କଥା ହୁଅନ୍ତୁ।
ହଉ, ସାର୍ଙ୍କ ସାଙ୍ଗରେ ଟିକେ, ହଁ।
ଆଜ୍ଞା ଆଚ୍ଛା, ହଁ, ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ହ୍ୟାଲୋ। ହଉ, 18/6/91।
18/6/1991 ମସିହା।
91, 91।
ଆଜ୍ଞା, କେଉଁ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
91। 7:20 ସକାଳ।
ସକାଳ 7:20।
ହଁ, 18/6/91।
କେଉଁଠି ଜନ୍ମ ହେଇଥିଲେ, କେଉଁ ସ୍ଥାନରେ?
ଜଟଣୀ, ଜଟଣୀ।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ମୁଁ ତାର ଟିକେ ଚାକିରି ବିଷୟରେ ସାର୍ଙ୍କ ସାଙ୍ଗରେ ଟିକେ କଥା ହେବି।
ଆଜ୍ଞା ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ,
ହଉ ସାର୍, ନମସ୍କାର ହେଉଛି।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ଆଉ ଟିକେ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଉ ପୁଅର ଚାକିରି ବିଷୟରେ ଟିକେ ପ୍ରୋବ୍ଲେମ୍ ଅଛି, ଚାକିରିଟା କେମିତି କ'ଣ ଭଲ।
ହୁଁ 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 ପ୍ରୋବ୍ଲେମ୍ କ'ଣ ଅଛି?
ପ୍ରୋବ୍ଲେମ୍ ମାନେ ଟିକେ ତାକୁ ଟ୍ରାନ୍ସଫର୍ ହେଇଛି, ଆଉ ତାର ବାହାଘର ବିଷୟରେ।
କୋଉଥିରେ, କୋଉ ଡିପାର୍ଟମେଣ୍ଟରେ ଇଏ କାମ କରୁଛନ୍ତି?
ସାର୍, ସେ ଆପଣଙ୍କ ପାଖକୁ ସାର୍ ଯାଇଥିଲି।
ସେ ମୁଁ କ'ଣ ତାକୁ ମନେ ରଖି ବସିଛି, କେମିତି କ'ଣ ଏମିତି କହିହେବନି। ତଥାପି ୟା ଯଦି ମୋ ସାଙ୍ଗେ କଥା ହେଇଥିବେ, ତାହେଲେ ମୁଁ ଯାହା ଥରେ କହିଥାଏ ସବୁଦିନ, 19 ମସିହା ମାର୍ଚ୍ଚ 20 ତାରିଖ ପରେ ୟା ଜୀବନରେ ଉତ୍ତମ ସମୟ ଆରମ୍ଭ ହେବ ଏବଂ ଇଏ ସେଇ ପର୍ଯ୍ୟନ୍ତ ଦୂରରେ ରହିବାକୁ ବାଧ୍ୟ ହେବ।
ଆଜ୍ଞା
ଏ ହେଉଛି ଏଇଟା ଲଜିକ୍ ଗୋଟେ। ୟାର କାରଣ କ'ଣ ଆମେ ଦେଖିବା ଯେ ଇଏ ଜାତକ ଜନ୍ମ ହୋଇଛନ୍ତି କର୍କଟ ଲଗ୍ନରେ, ରାଶି ହେଉଛି ୟାଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ଏବଂ ଚାଲିଛନ୍ତି ବର୍ତ୍ତମାନ ଚନ୍ଦ୍ରଙ୍କ ସହିତ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି, ଯେଉଁଟାକି ଚତୁର୍ଥାଧିପତି କିଛି ଦୂର ନେଇଥାନ୍ତି। ତା ସହିତ ରବି ୟାର ଦ୍ୱିତୀୟାଧିପତି ରହିଛନ୍ତି ଦ୍ୱାଦଶରେ ଚର ରାଶିରେ।
ଆଜ୍ଞା,
ଯାହାର ଦ୍ୱିତୀୟାଧିପତି ଦ୍ୱାଦଶରେ ରୁହନ୍ତି, କୁଟୁମ୍ବର ଅଧିପତି, ଘରର ଅଧିପତି, ପରିବାର ଅଧିପତି ଦ୍ୱାଦଶରେ ରହନ୍ତି ଚରରାଶିରେ, ସେ ତ ମୁଭ୍ କରିବ ହିଁ, ସବୁବେଳେ ମୁଭ୍ କରିବ।
ଦୂରରେ ରହିବ, ଘରଠୁ ଦୂରରେ ରହିବ। ଆଜ୍ଞା
କିନ୍ତୁ ଇ ଜାତକର ସର୍ବଶ୍ରେଷ୍ଠ ସମୟ 19 ମସିହା ମାର୍ଚ୍ଚ 20 ତାରିଖରେ ଆରମ୍ଭ ହୋଇଯାଉଛି, ଯେଉଁଟାକି ସମସ୍ତ ଇଚ୍ଛାଭିଳାଷ ପୂର୍ଣ୍ଣ ହେବା ସହିତ କର୍ମକ୍ଷେତ୍ରରେ ସମ୍ମାନିତ ହେବ ଏବଂ ୟାର ବିବାହ ପାଇଁକି 19 ମସିହାର ପ୍ରଥମାର୍ଦ୍ଧରେ ୟାଙ୍କୁ ବାହାଘର କରିପାରନ୍ତି, କୌଣସି ଅସୁବିଧା ନାହିଁ। ନଚେତ୍ ଇଏ 20ର ସେକେଣ୍ଡ ହାଫ୍ରେ ବିବାହ ନିଶ୍ଚିତ ଭାବରେ କରିବେ। ଭଲ ଅଛି ୟାଙ୍କର ଭବିଷ୍ୟତ। ଇଏ କ'ଣ କରିବା ଉଚିତ? ପ୍ରତିଦିନ ହନୁମାନଙ୍କର ପୂଜା ଆରାଧନା କରିବା ଉଚିତ। ମଙ୍ଗଳ ୟାଙ୍କ ରହିଛନ୍ତି ନୀଚ ରାଶିରେ, ତେଣୁ ମଙ୍ଗଳ କର୍କଟରେ ରହିଛନ୍ତି, ଯଦି ପାରିବେ ରକ୍ତ ପ୍ରବାଳ ଧାରଣ କରନ୍ତୁ, ୟାଙ୍କ ଜୀବନରେ ସଫଳତା ଆସିବ ଏବଂ ବହୁତ ଭଲ ଅଛି।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ସୁନ୍ଦର ହଉ, ସେ ଖୁବ୍ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ,
ହଁ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ମାଲକାନଗିରିରୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ।
ଆଜ୍ଞା କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ହଁ, 23 23/12
ଆଜ୍ଞା
1995।
ଆଜ୍ଞା,
ରାତି 9:05।
ରାତି 9ଟା 5 ମିନିଟ୍। ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
ହଁ। ସିଏ ପାରଳାଖେମୁଣ୍ଡି, ଗଞ୍ଜାମ, ସେ ଗଜପତି।
ଆଜ୍ଞା, କ'ଣ ରହିଛି ପୁଅଙ୍କର ସମସ୍ୟା, କ'ଣ ରହିଛି?
ପୁଅ ବିଟେକ୍ କମ୍ପ୍ଲିଟ୍ କରିଛି, ଏବେ କୋଚିଂ ହେଉଛି, କ'ଣ କଲେ ସେ ଆଗକୁ ଯିବ?
ଆଜ୍ଞା ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ,
ହଁ, ହ୍ୟାଲୋ ସାର୍, ପ୍ରଣାମ।
ଇଏ ପ୍ରଣାମ ପ୍ରଣାମ, କ'ଣ କହୁଛନ୍ତି?
ହଁ, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ୟାର କର୍କଟ ଲଗ୍ନ,
ଆଜ୍ଞା।
ରାଶି ହେଉଛି ଧନୁ ରାଶି,
ଆଜ୍ଞା।
ଉତ୍ତରାଷାଢ଼ା ଧନୁ, 21/9 ଧନୁ ରାଶି ଏବଂ ଚାଲିଛି ୟାର ବର୍ତ୍ତମାନ ରାହୁଙ୍କର ଦଶା, ରାହୁ ଦଶା ଚାଲିଛି। ରାହୁ ଦଶା ରେ ମଧ୍ୟ ରାହୁଙ୍କର ଅନ୍ତର୍ଦଶା ଚାଲିଛି ଏବଂ ରାହୁ ଏଭଳି ଅବସ୍ଥାରେ ଅଛନ୍ତି ଯେଉଁଟାକି ପଞ୍ଚମରୁ ସେ ରାହୁ ଅନ୍ୟମାନେ 1ରୁ 2କି ଯାଆନ୍ତି, ରାହୁ 2ରୁ 1କୁ ଆସନ୍ତି।
ଆଜ୍ଞା, ହଁ, ଆଚ୍ଛା, ହଁ ହଁ,
ଇଏ ହେଉଛି ତାଙ୍କର କାମ। ପଛୁଆ ଚାଲିଥାନ୍ତି, ରିଟ୍ରୋଗ୍ରେଟ୍ ଭାବରେ ସବୁବେଳେ ଚାଲିଥାନ୍ତି। ଏବଂ ଇଏ ରାହୁ ଚତୁର୍ଥରେ 0.09ରେ ଅଛନ୍ତି। ତା ତ ଏ ଦୁଇ ଦିନ ଭିତରେ ସେ ଜନ୍ମ ହେବାର ରାହୁ ଚଳନ ହେଇଛି ତାଙ୍କ ଜୀବନରେ। ଏବଂ ଇଏ ସମୟରେ କ'ଣ ହୁଏ ନା, ଏଭଳି ଅବସ୍ଥାରେ ଯେତେବେଳେ ଗ୍ରହ ରହିଥାନ୍ତି ସେତେବେଳେ ଜୀବନରେ ଅସ୍ଥିରତା ରଖିଥାନ୍ତି, ନିଷ୍ପତ୍ତି ନେବାର କ୍ଷମତା କମେଇ ଦେଇଥାନ୍ତି ଜୀବନରେ। କ'ଣ କରିବା କ'ଣ ନାହିଁ, କ'ଣ କେଉଁଟା ଭଲ, ଅନ୍ୟମାନଙ୍କ ଦ୍ୱାରା ଲୋକ ବାୟସ୍ଟ ହେଇଥାଏ, ଏଭଳି ସବୁ ହେଇଥାଏ। ତ ପ୍ରଥମ କଥା, ରାହୁ ଯେହେତୁ ଦଶା ଚାଲିଛନ୍ତି, ଏ ତ ଲମ୍ବା ସମୟ, 35 ମସିହା ଅଗଷ୍ଟ ପର୍ଯ୍ୟନ୍ତ ଇଏ ଚାଲିବେ। ଜୀବନର ସବୁକିଛି ୟାର ଡିସିସନ୍ ହେଇଯାଇଥିବ ଏଇ ସମୟ ଭିତରେ।
ଆଜ୍ଞା
ତେଣୁ ପ୍ରଥମ କଥା, ରାହୁଙ୍କ ପାଇଁ ରାହୁ ଚତୁର୍ଥ ରହିଛନ୍ତି, ମାତୃସ୍ଥାନୀୟ ସେବା କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ। ପ୍ରତି ଶନିବାର ଦିନ ଶିବ ଦର୍ଶନ କରନ୍ତୁ ଏବଂ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ଉପବାସ କରିବା ସହିତ ସନ୍ଧ୍ୟା ସମୟରେ ଶିବ ମନ୍ଦିରରେ ବେଳା ପରିକ୍ରମା କରନ୍ତୁ, ୟାର ପରିବର୍ତ୍ତନ ଆସିବ। ପ୍ରତିଦିନ ହନୁମାନଙ୍କୁ ପୂଜା କରନ୍ତୁ, ଧୀରେ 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 ପରିବର୍ତ୍ତନ ଆସିବ ଏବଂ ଶୁଭ ଫଳ ପାଇବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ତେବେ ସାର୍, ମା ମାନେ ବ୍ୟସ୍ତ ହେଉଛନ୍ତି ସନ୍ତାନମାନଙ୍କ ପାଇଁ, ଯେଉଁ ଆମ ବିଷୟବସ୍ତୁ ବି ଆଜି ସେଇ ସନ୍ତାନମାନଙ୍କୁ ନେଇକି। ତ ପୁଅ ଜନ୍ମ କଲା ପରେ ବି ମା ବ୍ୟସ୍ତ, ଝିଅ ଜନ୍ମ କଲା ପରେ ବି ମା ବ୍ୟସ୍ତ। ତେବେ ଏଇ ଯେଉଁ ପୁଅ ଝିଅ ଲାଭ ବା ଆଜ୍ଞା
ଦେଖନ୍ତୁ, ଆମେ ଯଦି ପ୍ରକୃତି ଭିତରକୁ ଚାଲିଯିବା,
ଆଜ୍ଞା
ପ୍ରତିଟି ଜୀବଜନ୍ତୁ ପକ୍ଷୀ ପଶୁ ସମସ୍ତେ, ପିଲାଟି ତାର ଯେତେବେଳେ ନିଜେ ବଞ୍ଚିବାର କଳା ଶିଖିଯାଏ ସେତେବେଳେ ସେ ତାକୁ ଛାଡ଼ି ଦିଅନ୍ତି।
ଆଜ୍ଞା, ହୁଁ ହୁଁ,
ଆମର କିଛି ଲୋକ ସେମାନେ ମୃତ୍ୟୁକୁ ଥରେ ଦୁଇଥର ଭେଟିଲେଣି, କିନ୍ତୁ ପିଲାଙ୍କ ପାଇଁ ହଠାତ୍ ମୁଣ୍ଡ ପିଟି ବିଭିନ୍ନ ପ୍ରକାର ହେଉଛି, ମାୟା ଭିତରେ ବୁଡ଼ି ରହିଛନ୍ତି।
ତାର କାରଣ ହେଉଛି ନା, ଯେଉଁ ସମୟରେ ଯେଉଁଟା କରିବା କଥା ସେଇଟା ଯେତେବେଳେ ନ କରିପାରିଥାଏ, ଲୋକ ଅବହେଳା କରିଥାଏ, ପିଲାମାନେ ନଷ୍ଟ ହୁଅନ୍ତି, ଭୁଲଭାଲ ହେଇଯାଏ, ଏସବୁ ଅସୁବିଧା ହେଇଥାଏ।
ଆଜ୍ଞା, ହଁ ହଁ,
ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟ ଜିନିଷ, ଆମ ଜାତକ ଉପରେ ନିର୍ଭର କରେ ଯେ ଆମେ କିଭଳି ସନ୍ତାନ ପାଇବା, କ'ଣ କ'ଣ ଆମକୁ ଜୀବନରେ ମିଳିପାରିବ।
ପ୍ରାପ୍ତି ହେବ। ଆଜ୍ଞା, ତେବେ ଏଇ ଯେଉଁ ଜାତକ ସନ୍ତାନ ଲାଭ ବିଷୟରେ ଆଲୋଚନା ଜାରି ରଖିବା, ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ରହିଲେଣି।
ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା, ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ଆଜ୍ଞା, ମୁଁ ପୁରୀରୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଏ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଜନ୍ମ ତାରିଖ ହେଲା 27/7/86 ମସିହା।
27/7/1986 ମସିହା। କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
8:40।
ଦିନ ନା ରାତି?
ଆଉ ସକାଳ, ହଁ ସକାଳ।
ସକାଳ 8ଟା 40 ମିନିଟ୍। କେଉଁଠି ଜନ୍ମ ହେଇଥିଲେ ପୁଅ ଆପଣଙ୍କର? ପୁରୀରେ?
ପୁରୀ ହସ୍ପିଟାଲ।
ପୁରୀରେ?
ଆଜ୍ଞା, ପୁରୀ ହସ୍ପିଟାଲ।
ଆଜ୍ଞା ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା, କ'ଣ ରହିଛି?
ସମସ୍ୟା ତ ଏଇ ଚାକିରି ଆଉ ବାହାଘର, ଆଉ ବାକି ସେ ଏଇ ବିଷୟରେ ଜାଣିବାକୁ ଚାହୁଁଛି ଆଉ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ,
ଆଜ୍ଞା, ଜୟ ଜଗନ୍ନାଥ ସାର୍, ପ୍ରଣାମ।
ପ୍ରଣାମ ପ୍ରଣାମ, ଜୟ ଜଗନ୍ନାଥ। ଇଏ ପୁଅର ଜାତକ ହେଉଛି ସିଂହ ଲଗ୍ନ, ୟାଙ୍କର ରାଶି ହେଉଛି ୟାଙ୍କର ରେବତୀ ନକ୍ଷତ୍ର 27/12 ମୀନ ରାଶି।
ଆଜ୍ଞା
ଏବଂ ଚାଲିଛି ବର୍ତ୍ତମାନ ୟାଙ୍କର ଶୁକ୍ରଙ୍କର ଦଶା ଚାଲିଛି, ଯେଉଁଟାକି ସିଂହଲଗ୍ନ ଜାତକ ପାଇଁ ଶୁକ୍ର ସାମାଜିକ ସ୍ଥିତିରେ ଉନ୍ନତି କରେଇ ଦେଇନଥାନ୍ତି।
ଆଜ୍ଞା,
କିଛି ଜାତକରେ ଦଶମରେ ଶୁକ୍ର ରହିଛନ୍ତି ତାଙ୍କ ସ୍ୱଗୃହ ହେଇକରି, କିନ୍ତୁ ଦଶମସ୍ଥ ଶୁକ୍ର ସିଂହଲଗ୍ନ ପାଇଁ ସାମାଜିକ ସ୍ଥିତିରେ କର୍ମମୟ ଜୀବନରେ ବାରମ୍ବାର ସଂଘର୍ଷକୁ ସେ ଫେସ୍ କରିଥାଏ। ଯଦି ସେ ଶୁକ୍ର ଦୁର୍ବଳ ହୁଅନ୍ତି, ଅସ୍ତ ହୁଅନ୍ତି, ତାହେଲେ କିଛିଟା ଶୁଭ ଫଳ ଦେଇଥାନ୍ତି ସେ।
ଫଳ ପାଇପାରିବେ। ଆଜ୍ଞା
ଇଏ ହେଉଛି କଥା। ଇ ଶୁକ୍ରଙ୍କର ଦଶା ରହିଛି କେବେ ଯାଏ ନା 2022 ମସିହା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ। ଅଗଷ୍ଟ 3 ତାରିଖ 2022 ମସିହା ଠାରୁ ୟାଙ୍କ ଜୀବନରେ ଅବଶିଷ୍ଟ ଇଏ ଯେତେ ଦିନ ବଞ୍ଚିବେ ସୁଖ ଓ ସୌଭାଗ୍ୟଯୁକ୍ତ ହେବ, କୌଣସି ସନ୍ଦେହ ନାହିଁ ଏଥିରେ।
ଆଜ୍ଞା
କିନ୍ତୁ କେତେ ପରିମାଣରେ ମିଳିବ ସେଇଟା ହେଉଛି ଅଲଗା କଥା। କିଛି ଲୋକ ଜାତକ ଦେଖେଇକି ଆସି ମାନେ ବହୁତ ଦୁଃଖ ହତାଶରେ ଆସିଥାନ୍ତି, ଆଜ୍ଞା କେମିତି ମୋର କ'ଣ ହେବ, ହଁ ହେବ ଭଲ ଅଛି। ତାପରେ 2 ମାସ ପରେ ପଚାରନ୍ତି, ଏଇଟା 100 କୋଟି ଟଙ୍କାର ଜମି ବିକ୍ରି ହେଇଥିଲେ ମୁଁ 2-4 କୋଟି ପାଇଥାନ୍ତି, କାହିଁ ହେଲାନି ଆଜ୍ଞା?
ଆଜ୍ଞା, ହଁ ହଁ,
ତାର ତ ଚିନ୍ତା କର ଲୋକଙ୍କର, ଯିଏ ଏତେ କାହାକୁ କେତେ ମିଳିବ କ'ଣ ମିଳିବ, ଯିଏ ପରିଶ୍ରମ କରେ, ଯିଏ ଇଏ କରେ, ନିଜ ଉପରେ ଭରସା ରଖେ, ତାକୁ ତ ପ୍ରାପ୍ତି ହେବ ସେଇ ଅନୁସାରେ। ମୁଁ କେଉଁଠି ଆକାଶ କଇଁଆ ଚିଲିକା ମାଛ, ଏ ତାକୁ ନେଇ ମଧ୍ୟ ଲୋକ ଜ୍ୟୋତିଷ ବା ଏସବୁରେ ପଶି ହଇରାଣ ହେଇଯାଆନ୍ତି।
ଆଜ୍ଞା,
ତେଣୁ ୟାଙ୍କର ଜାତକ ଯଦି ଆମେ କହିବା, ୟାଙ୍କର ରବି ରହିଛନ୍ତି ଦ୍ୱାଦଶ ରହିଛନ୍ତି, ତଥାପି ଦ୍ୱାଦଶ ରହିଛନ୍ତି କର୍କଟ ରାଶିରେ, ଶୁଭ ଫଳ ଦେବା ପାଇଁ ବାଧ୍ୟ। ରବି ଦଶା ବେଷ୍ଟ। ତାପରେ ଚନ୍ଦ୍ରଦଶା ସେ ମଧ୍ୟ ଶୁଭ ଫଳ ଦେବେ, ମଙ୍ଗଳ ଦଶା ଆହୁରି ଅଧିକ ଶୁଭ ଫଳ ଦେବେ, ଏବଂ ଯିଏ ଜୀବନରେ ଗୋଳମାଳ କରିଥାନ୍ତି ରାହୁ, ସେ ମଧ୍ୟ ୟାଙ୍କୁ ଶୁଭ ଫଳ ଦେବେ।
ଆଚ୍ଛା,
ସେଥିପାଇଁ କହିଲେ ଅବଶିଷ୍ଟ ଜୀବନ ଭଲ ରହିବ, ବହୁତ ବଢ଼ିଆ ରହିବ, ଯାହା ଚାଲିଛି ଚାଲୁ।
ମାନେ ଖୁବ୍ ଭଲରେ କଟିବ। ଆଜ୍ଞା
ୟାଙ୍କର ବିବାହ 19 ମସିହାର ପ୍ରଥମାର୍ଦ୍ଧରେ ହେଇଯିବ, ଯେଉଁଟାକି February, March, April, May, June, July ଭିତରେ ନିଶ୍ଚିତ ହେଇଯିବ ୟାଙ୍କର ବାହାଘର, ନଭେମ୍ବରରୁ ଦେଖାଉଛି। ଏବଂ ସେ 22ରୁ ଉନ୍ନତି କରିବେ। ତାପରେ କର୍ମ କରନ୍ତୁ, ବ୍ୟବସାୟ କରନ୍ତୁ, କିଛି ବି କରନ୍ତୁ, ସଫଳତାର ସହିତ ଆଗକୁ ଆଗକୁ ଚାଲିବେ। କ'ଣ କରିବା ଉଚିତ ୟାଙ୍କର ନା ପ୍ରତିଦିନ ସୂର୍ଯ୍ୟଙ୍କର ଆରାଧନା କରିବା ଉଚିତ, ସୂର୍ଯ୍ୟ ଶକ୍ତି ଗ୍ରହଣ କରିବା ଉଚିତ, ଏବଂ ପ୍ରତିଦିନ ହନୁମାନଙ୍କର ପୂଜା କରିବା ଉଚିତ।
ଆଜ୍ଞା
ଏବଂ ୟାଙ୍କର ଚତୁର୍ଥରେ ଷଷ୍ଠାଧିପତି ଶନି ରହିଛନ୍ତି, ଯେଉଁଟାକି ସୁଖକୁ ନଷ୍ଟ କରିବା, ବିବାହ ବିଳମ୍ବ କରାଇବା, ଏସବୁ ହେଉଛି ତାଙ୍କର କାମ। ତେଣୁ ତାଙ୍କ ପାଇଁ ବୃଦ୍ଧା ମହିଳାମାନଙ୍କ ପାଇଁ ଜୀବନରେ ସବୁବେଳେ କିଛି କାମ କରିବେ, ତାଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇବେ, ତାଙ୍କ ପାଇଁ ବହୁତ ଭଲ ରହିବ। 22 ମସିହାରୁ ଜୀବନରେ କେବଳ ଉନ୍ନତି ଆଡ଼ିକି ଚାଲିବେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କୁ ଆରାଧନା କଲେ ଆମେ ନିଶ୍ଚୟ କିଛି ନା କିଛି ଶକ୍ତି ପାଇବା। ସାର୍, ବିରତି ମଧ୍ୟରେ ଜଣେ ଦର୍ଶକ ଆମର ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ଫୋନ୍ଟି ପ୍ରଥମେ ନେଇଯିବା। ହ୍ୟାଲୋ।
ହଁ, ମୁଁ ଅନୁଗୁଳରୁ କହୁଛି।
ଆଜ୍ଞା ନମସ୍କାର, କୁହନ୍ତୁ ମ୍ୟାଡ଼ାମ୍।
ହଁ ନା, ହଁ, ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
1990 ଜାନୁଆରୀ 14 ତାରିଖ।
ଆଜ୍ଞା, କେଉଁ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ସନ୍ଧ୍ୟା 6:30।
ସନ୍ଧ୍ୟା 6ଟା 30 ମିନିଟ୍ରେ।
ହଁ।
କେଉଁଠି ଜନ୍ମ ହେଇଥିଲେ?
ଅନୁଗୁଳ।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ଝିଅର ବାହାଘର ହେଇପାରୁନି କି ଚାକିରି କରିପାରୁନି, କିଛି ନାହିଁ। କେବେ ବାହାଘର ହବ, କୋଉ ଭଳିଆ ପିଲା ମିଳିବ କି ବାହାଘର ହେଇପାରିବନି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ।
ଏଇ
ଏତେ ଗୁଡ଼ିଏ ସମସ୍ୟା ନେଇ ଆପଣ ବସିଛନ୍ତି, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହଁ।
ହ୍ୟାଲୋ,
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହଁ, ଆପଣଙ୍କ ସହିତ ଦିନେ କଥା ହେଇଥିଲି, ଆପଣ କହିଥିଲେ ସତରେ ଶୁଭ ଫିଟିଯିବ, କିନ୍ତୁ କିଛି କହିନଥିଲେ। କିନ୍ତୁ କ'ଣ ଝିଅର ହବ କି ନାହିଁ, 17 ଗଲା 18, ସେଇଥିପାଇଁ ଆପଣଙ୍କୁ ପୁଣି ଚେଷ୍ଟା କରି କରି ଆଜି ଲାଗିଛି।
ଦେଖନ୍ତୁ, ପ୍ରଥମ କଥା ଆପଣ ମୋ ସାଙ୍ଗେ କଥା, ପ୍ରଥମ କଥା ହେଉଛି ୟା ବିରୁଦ୍ଧରେ ସବୁ ଚାଲିଛି।
ହୁଁ ହୁଁ
ପ୍ରଥମ କଥା, ଯିଏ ଯାହା ସଂସାରରେ ପାଇଯାଉଛି କେବଳ ସମୟ ହିଁ ତାକୁ ପ୍ରଦାନ କରିଥାଏ।
ଆଜ୍ଞା। ହୁଁ
ଆଉ ଯେତେ ଧନ୍ଦା ଚଲେଇଛନ୍ତି ଲୋକ ସେଥିରେ କିଛି ହୁଏନି, ଅସମ୍ମାନ ଅବମାନନା ହେଇଯିବ, କିଛି ହୁଏନି।
ହୁଁ
କେବଳ ସମୟ ହିଁ ସବୁ କରିଥାଏ ଏବଂ ସମୟକୁ ଆମେ ତା ସହିତ ତାଳମେଳି ଚାଲିବା ପାଇଁ ଆମେ ଉପଚାର କରିଥାଉ। ଏ ଜାତକ ମକର ଲଗ୍ନରେ ଜନ୍ମ ହୋଇଛନ୍ତି ଏବଂ ୟାଙ୍କର ରାଶି ହେଉଛି 27/12 ମୀନ ରାଶି। ୟାଙ୍କର ଚାଲିଛି ବର୍ତ୍ତମାନ ଅଷ୍ଟମାଧିପତି ରବିଙ୍କର ଦଶା।
ଆଜ୍ଞା, ହଁ।
ଶୁଭ ସମୟ ୟାଙ୍କ ସରିଛି ଏବଂ ଏଇ ଜାତକରେ କ'ଣ ହେଇଛି ନା ଦ୍ୱାଦଶରେ ମଙ୍ଗଳ ରହିଛନ୍ତି,
ହୁଁ ହୁଁ
ମଙ୍ଗଳ ଦୋଷ ରହିଲା। ଇଏ ଜାତକରେ ଦ୍ୱିତୀୟରେ ରହିଲେ, ଦ୍ୱିତୀୟ ହେଉଛି ପରିବାର ଆରମ୍ଭ କରିବାର ଜାଗା। ଦ୍ୱାଦଶ ପତି ଯିଏକି ମକର ଲଗ୍ନ ଜାତକ ପାଇଁ ବୃହସ୍ପତି ଏକ ସବୁଠାରୁ କ୍ଷତି କରୁଥିବା ଗ୍ରହ ଏବଂ ସ୍ଥାନ ନାଶ କରନ୍ତି, ଯେଉଁଠି ରହନ୍ତି ସେ ଜାଗାଟାକୁ ନଷ୍ଟ କରନ୍ତି।
ଆଚ୍ଛା
ସିଏ ହେଲେ ସ୍ୱାମୀ କାରକ, ବିବାହ କାରକ ବୃହସ୍ପତି। ସେ ରହିଲେ କୁମ୍ଭ ରାଶିରେ ଏବଂ ଦ୍ୱିତୀୟ ରହିଲେ ଏବଂ ସପ୍ତମାଧିପତିକୁ ମଙ୍ଗଳ ଦୃଷ୍ଟି କରୁଛି। ଏ ଜାତକ ପାଇଁ ମଙ୍ଗଳ ହେଉଛି ବାଧକ। ସେ ଯଦି ସପ୍ତମାଧିପତିକୁ ଦେଖେ ତାହେଲେ 28 ବର୍ଷ ପୂର୍ବରୁ ବିବାହ ହେଲେ ସ୍ୱାମୀ ପ୍ରତି ଘାତକ ହେଇଥାଏ।
ଆଚ୍ଛା ଆଚ୍ଛା। ଓହୋ।
ତେଣୁ ଈଶ୍ୱର କ'ଣ କରନ୍ତି, ସେ ସମୟ ଅନୁସାରେ ବିପଦ ଯେତେବେଳେ ଚାଲିଯିବ ସେ ସମସ୍ତଙ୍କୁ ଠିକ୍ ରାସ୍ତାରେ, ଆମେ ସେଥିପାଇଁ ଧୈର୍ଯ୍ୟ ଧରିବା ଆବଶ୍ୟକ ଏବଂ କ'ଣ କରିବା ଆବଶ୍ୟକ।
ସମୟଟାକୁ
ଏବଂ ଏସବୁ ଯେତେବେଳେ କ୍ରିଟିକାଲ ସିଚୁଏସନ୍ ଥାଏ, ଲୋକ ଗୋଟେ ଜ୍ୟୋତିଷ ସହିତ ବସିକିରି ତାର ଉପଚାର କରିବା ଉଚିତ ମୋ ମତରେ।
ନିହାତି ଦରକାର। ଆଜ୍ଞା।
କାରଣ କେତେ ଗୁଡ଼ିଏ ଜିନିଷ ସାମାଜିକ ସମାଜ ଆଖି ଆଗରେ ଆଲୋଚନାର ଯୋଗ୍ୟ ହୋଇନଥାଏ, ଏ ହେଉଛି କଥା। ତେଣୁ ଏଠି ତାଙ୍କର ଯେଉଁ ସମସ୍ୟା ରହିଛି ଏବଂ ବର୍ତ୍ତମାନ କ'ଣ ତାଙ୍କର ସପ୍ତମସ୍ଥ ଗୁରୁ ରହିଥିଲା 17 ମସିହା, ସପ୍ତମସ୍ଥ ଗୁରୁ 16-17ରେ।
ହୁଁ ହୁଁ
ଯେତେବେଳେ ବୃହସ୍ପତି ସପ୍ତମକୁ ଆସନ୍ତି ସେତେବେଳେ ବିବାହ କରିବା ପାଇଁ ସୁଯୋଗ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ବାହାଘର ପାଇଁ କିଛି ଲୋକ ବୟସ ହୋଇଥାଏ ବ୍ୟସ୍ତ ହୁଏ, ତାଙ୍କୁ ଆଡ଼ଭାଇସ୍ ମଧ୍ୟ କରାଯାଇଥାଏ।
ଆଜ୍ଞା।
ଏବେ ପୁଣି 18 ମସିହା ଅକ୍ଟୋବର ପରେ ପରେ ଗୁରୁ ପୁଣି ଆସିଯିବେ ନବମ ସ୍ଥାନକୁ, ତା ତ ପୁଣି ବିବାହ ପାଇଁ ସେ ରାସ୍ତା ତିଆରି କରିବେ।
ଯୋଗ ରହିଛି,
ଏଠି ତାଙ୍କୁ କଠୋର ଭାବରେ କ'ଣ କ'ଣ କରିବା ଉଚିତ, ଆମେ ତ ଚିନ୍ତା କରୁଛୁ ଈଶ୍ୱରଙ୍କ ଆଶୀର୍ବାଦରୁ ଯେତିକି ଲୋକ ଆମ ସମ୍ପର୍କରେ ଆସୁଛନ୍ତି ସମସ୍ତଙ୍କର କିଛି ନା କିଛି ଉନ୍ନତି ହେଉ ଏବଂ ସମସ୍ତେ ନୀତି ନିୟମରେ ଚାଲନ୍ତୁ ଏବଂ ଭଲ କେମିତି ହେଇଥାଉ। ଏଠି କ'ଣ କରିବା ଉଚିତ, ପୁଣି 18 ମସିହା ନଭେମ୍ବରରୁ ଆସିଲେ ସେ 19 ମସିହା ନଭେମ୍ବର ପର୍ଯ୍ୟନ୍ତ ରହିବେ, ଗୁରୁ ଶୁଦ୍ଧି ରହିବ। ତେଣୁ 19ର ପ୍ରଥମାର୍ଦ୍ଧ ସୁଦ୍ଧା ୟାଙ୍କର ବିବାହ ହେବା ଉଚିତ, କାରଣ 28 ବର୍ଷ ୟାଙ୍କୁ ଅତିକ୍ରମ କରିଯାଇଥିବ।
ଅତିକ୍ରମ କରିଯାଇଥିବ। ଆଚ୍ଛା, ଆଜ୍ଞା।
ଓକେ, ତେଣୁ ଏଠି କ'ଣ କରିବା, ୟାଙ୍କର ସପ୍ତମାଧିପତି ଯେହେତୁ ମଙ୍ଗଳ ଦୃଷ୍ଟିରେ ରହିଲେ, ମାରକ ଦୃଷ୍ଟିରେ ରହିଲେ, ବାଧକ ଦୃଷ୍ଟିରେ ରହିଲେ, ବିବାହ ହେଇପାରୁନି। ସବୁ ସୋମବାର ଦିନ ଇଏ ଶିବଙ୍କୁ ଦର୍ଶନ କରନ୍ତୁ, 5ଟି ହଳଦୀ ରଙ୍ଗର ଫୁଲ ଲାଗନ୍ତୁ, ଲଗି କରନ୍ତୁ ଶିବଙ୍କୁ। ଏବଂ ଇଏ ମାତୃସ୍ଥାନୀୟ ମହିଳାଙ୍କୁ ସୋମବାର ମାନଙ୍କରେ କ୍ଷୀର ଟିକେ ପିଆନ୍ତୁ ଏବଂ ପ୍ରତିଦିନ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତିଦିନ ଗୁରୁବାରରେ ହଳଦୀ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ, ସୋମବାରରେ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ଯେଉଁ କହିଲେ ମାତୃସ୍ଥାନୀୟ ମହିଳାଙ୍କୁ କ୍ଷୀର ପିଆନ୍ତୁ ଏବଂ ଆଶୀର୍ବାଦ ନେଇ ଚାଲନ୍ତୁ। ଗୁରୁବାରରେ ପ୍ରବଳ ପରିମାଣରେ ୟାଙ୍କର ଯେଉଁ ଦୋଷ ଅଛି ତାହା କଟିଯିବ ଏବଂ ଏଇ ବର୍ଷର ସେ ନଭେମ୍ବରରୁ ଆସନ୍ତା ଜୁଲାଇ ଭିତରେ ବିବାହ ପାଇଁ ୟାଙ୍କୁ ଅନେକରୁ ଅନେକ ସୁଯୋଗ ଆସିଯିବ ଏବଂ ଈଶ୍ୱର କରନ୍ତୁ ବାହାଘର ହେଇଯିବ। ବିବାହ ପରେ ଇଏ ବିଭିନ୍ନ ଜୀବନରେ ଅନେକ କିଛି ବିଚାର ବିବେକର ସହିତ କରିବେ, କାରଣ ଦଶା ଗୁଡ଼ିକ ୟାଙ୍କ ଫେଭରରେ ଆସୁନାହିଁ। ଏ ହେଉଛି କଥା।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ତାଙ୍କ ବିବାହଘର ଖୁବ୍ ଶୀଘ୍ର ହେଇଯାଉ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ସୁଦୂର ବାଙ୍ଗାଲୋରରୁ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ମୁଁ ଶ୍ୱେତା କହୁଛି ବାଙ୍ଗାଲୋରରୁ।
କୁହନ୍ତୁ ମ୍ୟାଡ଼ାମ୍, ଆପଣ ବାଙ୍ଗାଲୋରରୁ ଫୋନ୍ କରିଛନ୍ତି ଜାଣି ଆମେ ଖୁସି ହେଲୁ, କୁହନ୍ତୁ।
ହଁ, ମୁଁ ବହୁତ ଦିନ ହେଲା ଟ୍ରାଏ କରୁଥିଲି, ଆଜି ଫାଇନାଲି ଲାଗିଗଲା।
ଆଜ୍ଞା।
ଆଉ ଟିକେ ହଜବେଣ୍ଡଙ୍କ ବିଷୟରେ ଜାଣିବାର ଥିଲା ମୋତେ।
ଆଜ୍ଞା, ଆପଣଙ୍କ ସ୍ୱାମୀଙ୍କ ଜନ୍ମ ତାରିଖ କୁହନ୍ତୁ।
ତାଙ୍କ ଡେଟ୍ ଅଫ୍ ବାର୍ଥ ହେଲା, ହଁ, 5th March 1977।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଟାଇମ୍ ହେଲା ରାତି 12:14।
ତାମାନେ ରାତି ପାଇଲେ 7 ତାରିଖ ହେବ?
ନାଇଁ, 5 ତାରିଖ, 5।
ଜନ୍ମ ହେଇଛନ୍ତି କେବେ? 4 ତାରିଖରେ?
4 ତାରିଖ ରାତି 12ଟା, ରାତି 12:14।
ଆଜ୍ଞା।
ସକାଳ ହେଲେ 5 ତାରିଖ ହବ।
ଆଜ୍ଞା।
March 1977।
ଆଜ୍ଞା।
କଟକ।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ଦେହ ଟିକେ ବହୁତ ଖରାପ ରହୁଛି ଆଉ ଜବ୍ର ବି ଟିକେ ଷ୍ଟେବିଲିଟି, ସେଇ ସବୁ ବିଷୟରେ ଟିକେ ପଚାରିବାର ଥିଲା ସାର୍ଙ୍କୁ।
ଆଚ୍ଛା, ସାର୍ ଅଛନ୍ତି ଫୋନ୍ ଲାଇନ୍, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ, ନମସ୍କାର।
ନମସ୍କାର ସାର୍। ହଁ, ଟିକେ ସେଇ ଜବ୍ ଆଉ ଦେହ ବିଷୟରେ, ଦେହଟା ବରାବର ପ୍ରାୟ ଖରାପ ରହୁଛି। ଆଉ ଜବ୍ର ବି ଟିକେ ପଚାରିବାର ଥିଲା, କେମିତି କ'ଣ ଆଗକୁ ଅଛି ଆଉ କ'ଣ ଚାଲିବ।
ହୁଁ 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 ଦେଖନ୍ତୁ, ଇଏ ଜନ୍ମ ହୋଇଛନ୍ତି ବିଛା ଲଗ୍ନରେ।
ଆଜ୍ଞା।
ପ୍ରତି ଜାତକ ମୁଁ ଗଭୀର ଭାବରେ ଆନାଲିସିସ୍ କରିବାକୁ ଚାହେଁ, ସମୟ ଅଭାବରୁ ତ କେତେ ଗୁଡ଼ାଏ କରିହୁଏନି।
ହଁ ହଁ।
ଏବଂ ଯେଉଁଠି ସମସ୍ୟା ଥାଏ ତାକୁ ଭଲ ଭାବରେ ଆଲୋଚନା କରିବା ଉଚିତ, ଯେଉଁଟାକି ସେ ବୁଝିପାରିବେ କ'ଣ ଘଟଣା। ଇଏ ଏ ଯେଉଁ ଏ ବିଛା ଲଗ୍ନରେ ଜନ୍ମ ହୋଇଛନ୍ତି, ରାଶି ହେଉଛି ୟାଙ୍କର ସିଂହ ରାଶି, 10/5 ମଘା ସିଂହ ରାଶି। ଏ ଜାତକର ଲଗ୍ନାଧିପତି ମଙ୍ଗଳଙ୍କର ଦଶା ବର୍ତ୍ତମାନ ଚାଲିଛି। ମଙ୍ଗଳ ରହିଛନ୍ତି ତୃତୀୟ ରହିଛନ୍ତି, ଯେଉଁଟାକି ବିଛା ଲଗ୍ନ ଜାତକ ପାଇଁ ମଙ୍ଗଳ ତୃତୀୟରେ ରହିବା ଭଲ। କିନ୍ତୁ ଶନି ଓ ମଙ୍ଗଳ ଯଦି ଦୃଷ୍ଟି ବିନିମୟ କରନ୍ତି ତାହେଲେ ଜୀବନରେ ସବୁ ଥାଇ ନଥିବାର ପରିସ୍ଥିତି ସୃଷ୍ଟି କରିଥାନ୍ତି।
ଆଜ୍ଞା।
ସ୍ୱାସ୍ଥ୍ୟ ସମସ୍ୟା, ଅନ୍ୟାନ୍ୟ ସମସ୍ୟା ଏସବୁ ଏଠି ସେ ତିଆରି କରିଥାନ୍ତି। ଏବଂ ନବାଂଶ କୁଣ୍ଡଳୀରେ ମଙ୍ଗଳ ପୁରା ଦୁର୍ବଳ ହେଇକି ରହିଛନ୍ତି, ଏଇଟା ହେଉଛି କଥା। ଏବଂ ଚାଲିଛି ବର୍ତ୍ତମାନ ମଙ୍ଗଳଙ୍କ ସହିତ ଶନିଙ୍କର ଅନ୍ତର୍ଦଶା, ଯେଉଁଟାକି ଭିତରେ ଭିତରେ କିଛି କିଛି ସମସ୍ୟା, ଭୟ, ଆଶଙ୍କା ଏସବୁ ୟାଙ୍କ ଜୀବନରେ ରଖିବ।
ସୃଷ୍ଟି କରୁଛି। ଆଜ୍ଞା। ହୁଁ ହୁଁ।
ତେଣୁ ଆମେ ଗ୍ରହମାନଙ୍କ ପାଇଁ ଯେଉଁ ଉପଚାର ଆମେ କରୁ, ସେ ଉପଚାରଟି ଯେଉଁ ହେବା ଦରକାର, ସେଇଟା ତା ଭିତରେ ଶ୍ରଦ୍ଧା 100% ରହିବା ଦରକାର।
ଆଜ୍ଞା।
ଶ୍ରଦ୍ଧାବିହୀନ ଉପଚାର ମୂଲ୍ୟହୀନ ହୋଇପଡ଼େ। ଯେମିତି ଆଦର ନଥାଇ ଯେଉଁ ଭୋଜନ, ବସନ ନଥାଇ ଯେଉଁ ସ୍ନାନ କୁହାଯାଏ, ବିନା ବସ୍ତ୍ରରେ ସ୍ନାନ କଲେ ଯେଉଁ କିଛି ମଜା ନାହିଁ ତାର, ଆଦର ନଥାଇକି ଯଦି କିଛି ଖାଦ୍ୟ ମିଳିଲା ସେ ମୂଲ୍ୟହୀନ ହୋଇପଡ଼େ।
ହୁଁ ହୁଁ।
ସେ ଶରୀରରେ ମାନେ ନେଗେଟିଭ୍ କେମିକାଲ ରିଆକ୍ସନ୍ ଆରମ୍ଭ କରିଦିଏ। ଏ ହେଉଛି କଥା। ତେଣୁ ଉପଚାରକୁ ଆଦର ସହିତ କରିବା ଦରକାର ଏବଂ ତାହା ନିଶ୍ଚିତ ଭାବରେ ଫଳପ୍ରଦ ହୋଇଥାଏ। କୌଣସି କର୍ମର ଫଳ କେବେ ହେଲେ ଯାଏ ନାହିଁ। ୟାଙ୍କୁ କ'ଣ କରିବା ଉଚିତ ନା, ଇଏ ମଙ୍ଗଳବାରରେ ଗୋଟେ ଥର ଆଗ ରକ୍ତଦାନ କରନ୍ତୁ।
ହୁଁ।
ଯଦି ୟାଙ୍କ ରକ୍ତରେ କିଛି ଇନଫେକ୍ସନ୍ ଅଛି ତାହେଲେ ରକ୍ତ ଡ୍ର କରନ୍ତୁ, ବାହାରେ ଫୋପାଡ଼ି ଦିଅନ୍ତୁ। ପ୍ରଥମ କଥା।
ଆଜ୍ଞା।
ପ୍ରତି ମଙ୍ଗଳବାରରେ କୌଣସି ତାଙ୍କଠାରୁ ସାନ ବୟସରେ ପୁରୁଷମାନଙ୍କୁ, ପୁଅ ପିଲାମାନଙ୍କୁ ମିଠା ଖୁଆଇ ଦିଅନ୍ତୁ ନିଜ ହାତରେ। ପ୍ରତିଦିନ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ତାଙ୍କରି ପାଖରେ ଶରଣାପନ୍ନ ହୁଅନ୍ତୁ, ମା ବଗଳାମୁଖୀଙ୍କୁ ସେ ଧ୍ୟାନ କରନ୍ତୁ ଏବଂ ରକ୍ତ ପ୍ରବାଳ, ଉତ୍ତମ ରକ୍ତ ପ୍ରବାଳ। ଆମେ ବେଳେବେଳେ ଲୋକଙ୍କୁ କହିଦେଉ ରତ୍ନ ପିନ୍ଧିବାକୁ, ଆରେ 2 ଟଙ୍କାରେ ତ ଅଛି ମିଲି, 200 ଟଙ୍କାରେ ବି ଅଛି, ସିଏ କିଏ ସେ ତାକୁ କ'ଣ ପିନ୍ଧି, ଆଜ୍ଞା ମୁଁ କରିଦେଲି ଏଇଟା କିଛି ହେଲାନି ମୋର। ସେ ଯେଉଁ ଜିନିଷ ସବୁ ତା ଦେହରେ ମଧ୍ୟ ଥାଏ। ଉତ୍ତମ ରକ୍ତ ପ୍ରବାଳ ମଧ୍ୟ ଗୋଟିଏ ଧାରଣ କରନ୍ତୁ ନିଜର ଅନାମିକାରେ ଡାହାଣ ହାତରେ ଏବଂ ପ୍ରତିଦିନ ସୂର୍ଯ୍ୟଙ୍କୁ ସେ ପ୍ରଣାମ କରି ଚାଲନ୍ତୁ। ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ ଏବଂ ଆଗକୁ ଆଗକୁ ତାଙ୍କର କର୍ମକ୍ଷେତ୍ର ଓ ଅନ୍ୟ ଜିନିଷରେ ନିଶ୍ଚିତ ପରିବର୍ତ୍ତନ ହେବ। କିନ୍ତୁ 20 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ୟା ତ ରହିଛି, ତାକୁ ତ ସମସ୍ୟାକୁ ଆଖି ଆଗରେ ରଖି ଚାଲିବାକୁ ପଡ଼ିବ, ଧୈର୍ଯ୍ୟ ହିଁ ରଖିବାକୁ ପଡ଼ିବ। ଧୈର୍ଯ୍ୟ ହିଁ ୟାଙ୍କୁ ସବୁବେଳେ ଠିକ୍ ରାସ୍ତାରେ ପହଞ୍ଚେଇ ଦେବ।
ଆଜ୍ଞା, ଆମେ ଯେଉଁ ଆଲୋଚନା କରିଥିଲେ ଉତ୍ତମ ସନ୍ତାନ ଲାଭ କରିବା କଥା, ଆପଣ କହିଲେ କି ଗୋଟିଏ ବି ଝିଅ ଏମିତି ନାଁ କରିଦିଏ ବାପା ମା ମାନେ ଖୁବ୍ ଖୁସି ହେଇଯାଆନ୍ତି, ଆଉ ଜଣେ ଜଣେ 100ଟା ପୁଅ ଥିଲେ ବି ସେତିକି କରିପାରନ୍ତି।
ପ୍ରଥମେ ଆମେ ଜାଣିବା ସନ୍ତାନ ଭାବ ବା ସନ୍ତାନ କେଉଁ ଭାବରୁ ଆମ ଜାତକରେ ବିଚାର କରାଯାଏ।
ସନ୍ତାନ କେଉଁ ଭାବରୁ ପ୍ରାପ୍ତି ହେଇଥାଏ। ଆଜ୍ଞା।
ଗୋଟେ ଝିଅଟି ସେ ବ୍ୟାଙ୍କରେ ଚାକିରି କରେ, ଯେଉଁଟାକି ତାର ଗର୍ଭଧାରଣ ପରେ ସିଏ ତାଙ୍କ ପରିବାର ବାବା ମୋ ମୁଣ୍ଡରେ ଜବରଦସ୍ତି ଲଦିଲେ ଯେ ପୁଅ ହେବ ବୋଲି ଆପଣ କୁହନ୍ତୁ।
ହୁଁ।
ମୁଁ ଆରେ ମୁଁ ତ କ୍ଲିନ୍ ଦେଖାଉଛି, ଝିଅ ହେବ, ପୁଅ କେମିତି ମୁଁ କହିବି?
ଆଜ୍ଞା। ଆଜ୍ଞା।
ସିଏ ସେଇଠୁ ତା ଆଚ୍ଛା ପୁଅ ପାଇଁ ଏତେ ବ୍ୟସ୍ତ, ଡାଇରେକ୍ଟ ମନା କଲେ। ମୁଁ ହେଲି ବୋଧେ ଇଏ ଅଚେତା ହେଇଯିବେ କି ତାଙ୍କ ଝିଅ ପ୍ରତି ସମ୍ମାନ ଶ୍ରଦ୍ଧା କମିଯିବ, ଗୋଳମାଳ ହେଇଯିବ ସବୁ। ସେ ଯାହା ହଉ ଯେମିତି ପିଲାଟିଏ ହେଲା, ଝିଅ ହେଲା।
ପୁଣି କିଛି ଦିନ ପରେ ପୁଣି ଗର୍ଭଧାରଣ କଲେ ସିଏ। ତାପରେ ସେଇଟା ପଚାରେ କ'ଣ ହେବ ତ, ମୁଁ କହିଲି ଏଥର 100% ପୁଅ ହେବ।
ଆଜ୍ଞା।
ଏବଂ ପୁତ୍ର ସନ୍ତାନଟି ସେ ହେଲା। ଇଏ କଥାର କହିବାର କାରଣ ହେଉଛି ଯେ ସମୟ ଏବଂ ସ୍ଥାନ କାଳ ପାତ୍ର ଏବଂ ଆମ ଭିତରେ ରହିଥିବା ଗ୍ରହର ସ୍ଥିତି ଆମକୁ ସବୁ ପ୍ରଦାନ କରିଥାନ୍ତି।
ଆଜ୍ଞା। ବିରତି ମଧ୍ୟରେ ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ଫୋନ୍ଟି ଆମେ ପ୍ରଥମେ ନେଇଯିବା। ହ୍ୟାଲୋ,
ନମସ୍କାର ମ୍ୟାମ୍, ମୁଁ ଯାଜପୁର
ନମସ୍କାର ମ୍ୟାମ୍, କୁହନ୍ତୁ।
ଜିଲ୍ଲାରୁ ପ୍ରତିମା ମହାନ୍ତି କହୁଛି।
କୁହନ୍ତୁ ପ୍ରତିମା ମ୍ୟାଡ଼ାମ୍, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ମୁଁ କୁହନ୍ତୁ।
2015 ମସିହା ଫେବୃଆରୀ 28।
ଆଜ୍ଞା।
ଆଉ କଟକ ମେଡ଼ିକାଲ।
ହଁ, କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ସକାଳ 7:15ରେ।
15ରେ। ଆଜ୍ଞା, କ'ଣ ରହିଛି ଏତେ ଛୋଟ ପିଲାଟି, ତା ବିଷୟରେ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ତାର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା ସାର୍।
ତାର ପାଠ, ତାର ସ୍ୱାସ୍ଥ୍ୟ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହଁ।
ହ୍ୟାଲୋ,
ନମସ୍କାର ସାର୍, ଜୟ ଜଗନ୍ନାଥ।
ନମସ୍କାର। କ'ଣ କହୁଛି ପୁଅ?
ସାର୍ କଣ କହୁଛନ୍ତି?
କ'ଣ କହୁଛି ସିଏ?
ଏ କାହାର କାହାର ହଉଛି
କାହାଳ।
ଫୋନ୍ଟା କାହାର, ମାନେ ପୁଅ?
ଓହୋ,
କହିଲେନି ଟିକେ। ନମସ୍କାର।
ତାକୁ ସ୍ପିକର ଅନ୍ କରି ତାକୁ ଦିଅ, କଥା ହେବ ସିଏ ଆମ ସାଙ୍ଗରେ। ଇ ଯେଉଁ ପିଲାଟି ଜନ୍ମ ହେଇଛି, ଇ ମୀନଲଗ୍ନରେ ଜନ୍ମ ହେଇଛି।
ଆଜ୍ଞା। ହୁଁ ହୁଁ
ରାଶି ହେଉଛି ୟାର ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି।
ହୁଁ
ପଞ୍ଚମରେ ଲଗ୍ନାଧିପତି ବୃହସ୍ପତି ରହିଛନ୍ତି, ଯେଉଁଟାକି ତାଙ୍କର ଲଗ୍ନକୁ, ଭାଗ୍ୟକୁ ଏବଂ ଏକାଦଶକୁ ରହିଛି ପୂର୍ଣ୍ଣ ଦୃଷ୍ଟି।
ହୁଁ ହୁଁ।
ଏବଂ ଚାଲିଛି ବର୍ତ୍ତମାନ ରାହୁଙ୍କର ଦଶା। ରାହୁ ସପ୍ତମ ରହିଛନ୍ତି, କିନ୍ତୁ ସେ ଅନ୍ୟାନ୍ୟ ବର୍ଗରେ ସେ ବଳବାନ ହେଇକି ରହିଛନ୍ତି।
ଆଚ୍ଛା,
ତା ତ ୟାର କିଛିଟା ଇନଫେକ୍ସନ୍ ଜାତୀୟ ଜ୍ୱର ଅମୁକ ସମୁକ ଟିକେ ଟିକେ ଏସବୁ ଦେଖେଇବା ସହିତ ଉନ୍ନତି ଆଡ଼ିକି ନେବାକୁ।
ଦେହ ଖରାପ ରହିବ। ଆଜ୍ଞା।
କାହିଁକି ନା କେତେ ଗୁଡ଼ିଏ ଜିନିଷ ଆମର ଉପକାର କଲେ ମଧ୍ୟ ତାର ପ୍ରକୃତି ଥାଏ ସେ ଟିକେ ଗୋଳମାଳ କରିବା। କେତେଟା ମେଡ଼ିସିନ ଥାଏ ଆମର ଉପକାର କରେ, କିନ୍ତୁ ଖାଇଲା ବେଳେ ଆମ ପାଟି ଦେହ ବିକୃତ କରିଦିଏ।
ଆଜ୍ଞା। ହୁଁ ହୁଁ।
ତାର ନେଚର ହେଉଛି ସେୟା। ଇଏ ରାହୁ ଆମକୁ ଉପକାର କଲେ ମଧ୍ୟ କିଛିଟା ଡିଫେକ୍ଟ ରହିବ। ଇଏ ରାହୁ ରହିଛି ସତେଇ ଇଏ 25 ମସିହା ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ବୃହସ୍ପତିଙ୍କର ଦଶା ଚାଲିବ, ସେ ମଧ୍ୟ ୟାକୁ ଶୁଭ ଫଳ ପ୍ରଦାନ କରିବେ। ତ ପ୍ରଥମ କଥା, ବର୍ତ୍ତମାନ ରାହୁଙ୍କର ଦଶା ପାଇଁ ୟାଙ୍କ ଯେଉଁ ମା ଯିଏ ଫୋନ୍ କରିଥିଲେ ମ୍ୟାଡ଼ାମ୍, ତାଙ୍କୁ ଆମେ କହିବା ସେ ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀରେ ଶିବଙ୍କୁ ଆରାଧନା କରନ୍ତୁ ପୁଅ ପାଇଁକି, ଏବଂ ଗୁରୁବାର ମାନଙ୍କରେ ସେ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ବା ଗ୍ରାମ ଦେବତୀଙ୍କର ପୂଜା କରନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ତା ପ୍ରତି ରଖନ୍ତୁ। ଇଏ ତ ଭଲ ପାଠ ପଢ଼ିବ। ଚତୁର୍ଥରେ ପଞ୍ଚମାଧିପତି ରହିଛନ୍ତି ବିଦ୍ୟାସ୍ଥାନରେ, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ, ପଢ଼ାପଢ଼ି କରିବ, ପ୍ରାୟତଃ ଠିକ୍ ରହିବ ଇଏ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ତେବେ ସାର୍, ଆମେ ଯେଉଁ ଆଲୋଚନା କରିଥିଲେ, ଆପଣ କହିଲେ ଯେ କେଉଁ ଭାବରୁ ସନ୍ତାନ ସୃଷ୍ଟି ହେଇଥାଏ। ଆମେ ପ୍ରଥମେ ଆଜ୍ଞା।
ପ୍ରଥମ କଥା, ପଞ୍ଚମ ଭାବ ଜାତକର ତାହା ସନ୍ତାନର ଭାବ ବୋଲି ବିଚାର କରାଯାଇଥାଏ।
ଭାବ, ଆଜ୍ଞା,
ପଞ୍ଚମକୁ ଆମର ଡ୍ରିମ୍ ବୋଲି ଆମେ ବୁଝିଥାଉ। ପ୍ରତି ମଣିଷର ସ୍ୱପ୍ନ କ'ଣ ଦେଖେ, ଗନ୍ଦା ସ୍ୱପ୍ନ ଦେଖେ କି ସୁନ୍ଦର ସ୍ୱପ୍ନ ଦେଖେ କି କ'ଣ ସେ ସ୍ୱପ୍ନ ଦେଖିବ, ତାହା ମଧ୍ୟ ପଞ୍ଚମରୁ ବିଚାର କରାଯାଇଥାଏ।
ସ୍ୱପ୍ନ। ଆଜ୍ଞା।
ଇ ପଞ୍ଚମରୁ ଗର୍ଭାଶୟ ବିଷୟରେ ଜଣାପଡ଼େ, ତାର ପେଟ କେମିତି ଅଛି, କେଉଁ କଣ୍ଡିସନ୍ ଅଛି, କ'ଣ ଅଛି, ଇନଫେକ୍ସନ୍ ଅଛି କି ନାହିଁ, ଯାହା ଖାଇବ ସେ ହଜମ ହେବ କି ନାହିଁ, ମୋଟା ସୋଟା ହେଇଯିବ କି କ'ଣ ହେବ, ରକ୍ତ ଦୂଷିତ ହେବ, ଇଏ ଅନେକ ଜିନିଷ ଜଣାପଡ଼େ।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ।
ଏବଂ ଆମର ଇମୋସନକୁ ମଧ୍ୟ ସେଇଠୁ ବିଚାର କରାଯାଏ।
ହୁଁ ହୁଁ।
ଓକେ, ତେଣୁ ଆମ ଜାତକରେ 6ଟି ରହିଛନ୍ତି ପୁରୁଷ ରାଶି, 6ଟି ରହିଛନ୍ତି ନାରୀ ରାଶି।
ସେ ନାରୀ ରାଶି। ଆଜ୍ଞା।
ଯେତେବେଳେ ପଞ୍ଚମାଧିପତି ଦୁର୍ବଳ ହୁଏ, ପଞ୍ଚମାଧିପତି ନୀଚ ହୁଏ, ପଞ୍ଚମାଧିପତି ସ୍ତ୍ରୀ ଗ୍ରହମାନଙ୍କ ଦ୍ୱାରା କବଳିତ ହୁଏ ଏବଂ ପଞ୍ଚମ ଭାବ ସ୍ତ୍ରୀ ରାଶି ହେଇଯାଏ, ସେତେବେଳେ କନ୍ୟା ସନ୍ତାନ କେବଳ ପ୍ରାପ୍ତି ହେଇଥାଏ।
ଆଚ୍ଛା।
ଧରନ୍ତୁ ଆଉ କେତେଟା ସିଦ୍ଧାନ୍ତ ଅଛି। ଧରନ୍ତୁ ଜଣଙ୍କର କନ୍ୟା ଲଗ୍ନ ଜାତକ, ତାର ବୃହସ୍ପତି ହେଉଛନ୍ତି ଚତୁର୍ଥାଧିପତି, ବୃହସ୍ପତି ହେଉଛନ୍ତି ସପ୍ତମାଧିପତି, ଚତୁର୍ଥ ମାତା ସପ୍ତମ ସ୍ତ୍ରୀ, ଦୁଇଟି ନାରୀ ଭାବର ଅଧିପତି ହେଇକରି ଯଦି ସେ ଏକାଦଶରେ ରହି ପଞ୍ଚମକୁ ନୀଚ ଦୃଷ୍ଟିରେ ଦେଖନ୍ତି, ତାହେଲେ ସେ ବ୍ୟକ୍ତିର କେବଳ କନ୍ୟା ସନ୍ତାନ ହୁଏ, ପୁତ୍ର ସନ୍ତାନ ହୁଏ ନାହିଁ।
ଆଜ୍ଞା।
ଯଦି ସେଇ କନ୍ୟା ଲଗ୍ନ ଜାତ ପାଇଁ ଏକାଦଶସ୍ଥ ଶନି ରୁହନ୍ତି, ପଞ୍ଚମକୁ ଶୁଭଗ୍ରହଙ୍କର ଦୃଷ୍ଟି ନଥାଏ, ତେବେ ମଧ୍ୟ କନ୍ୟା ସନ୍ତାନ ହେଇଥାଏ।
ଆଜ୍ଞା।
ଓକେ,
ତେବେ ପୁତ୍ର ସନ୍ତାନ ବି କେମିତି ଲାଭ ହେଇଥାଏ ସେ ସମ୍ପର୍କରେ ଆଲୋଚନା ଜାରି ରଖିବା।
ଅନେକ କଥା ଦିନ ଦିନ ସରିଯିବ।
ଆଜ୍ଞା, ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନରେ ରହିଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ସାର୍, ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। କିଏ କହୁଥିଲେ?
ମୁଁ ଖୋର୍ଦ୍ଧାରୁ କହୁଛି, ସଂଯୁକ୍ତା।
କୁହନ୍ତୁ ସଂଯୁକ୍ତା ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
1/1/84, 1984,
1/1/1984 ମସିହା। ଆଜ୍ଞା, କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ସକାଳ 9:45।
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ?
ଖୋର୍ଦ୍ଧା ମେଡିକାଲ।
ଖୋର୍ଦ୍ଧାରେ?
ଖୋର୍ଦ୍ଧା ଆଜ୍ଞା।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ତା ଚାକିରି ଆଉ ବାହାଘର ବିଷୟରେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ନମସ୍କାର ସଂଯୁକ୍ତା ମ୍ୟାଡ଼ାମ, ଇଏ ଆପଣଙ୍କ ପୁଅ?
ଆଜ୍ଞା।
ଭେରି ଗୁଡ୍, ବହୁତ ମଧୁର ବ୍ୟବହାର ଆପଣଙ୍କର କଥା, ଯେଉଁଟାକି ହୃଦୟକୁ ସ୍ପର୍ଶ କଲା ଭଳି।
ଆଜ୍ଞା, ଛୋଟ ପିଲାଙ୍କ ଭଳି ଲାଗେ।
ଭଗବାନ ଆପଣଙ୍କୁ ଆହୁରି ଖୁସି ରଖନ୍ତୁ। ଏ ପୁଅର ଜାତକ ହେଉଛି କୁମ୍ଭ ଲଗ୍ନ, ରାଶି ହେଉଛି ୟାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଏବଂ ଚାଲିଛି ଏବେ ଶୁକ୍ରଙ୍କର ଦଶା।
ହୁଁ ହୁଁ ହୁଁ।
ଇଏ ଶୁକ୍ର ଦଶା କୁମ୍ଭ ଲଗ୍ନ ଜାତକକୁ ଏକ ସଫଳ ଦଶା,
ଆଚ୍ଛା।
ଶୁକ୍ର ଦଶା।
ହୁଁ।
ଏବଂ ସିଏ ଦଶମରେ ରହିଛନ୍ତି ଭଲ, କିନ୍ତୁ ଷଷ୍ଠାଧିପତି ଏ କୁମ୍ଭ ଲଗ୍ନ ଜାତକ ପାଇଁ ମୁଖ୍ୟ ଜିନିଷଟା ଚନ୍ଦ୍ର ଶତ୍ରୁ ହେଇଥାଏ, ଯେଉଁଟାକି ମାନସିକ ଆଘାତ ଏମାନେ ଅଧିକ ପାଇଥାନ୍ତି ଅନ୍ୟମାନଙ୍କ ଠାରୁ, ବିଭିନ୍ନ ପ୍ରକାର ଅସୁବିଧା କରିଥାଏ।
ଆଚ୍ଛା।
ଏବଂ ଚାଲିଛି ବର୍ତ୍ତମାନ ଶୁକ୍ରଙ୍କ ସହିତ ବୁଧଙ୍କର ଅନ୍ତର୍ଦଶା ଚାଲିଛି, ଯେଉଁଟାକି 19 ମସିହା ଫେବୃଆରୀ ପର୍ଯ୍ୟନ୍ତ। ଏ ତ ଚାକିରି ଅନେକ ଦିନ ହେଲା ଇଏ କରିସାରିବେଣି ଏବଂ ଶୁକ୍ର ଦଶା ଯେଉଁ ପର୍ଯ୍ୟନ୍ତ ୟାଙ୍କ ରହିଛି, ପ୍ରାୟତଃ 20 ମସିହା ଏପ୍ରିଲ ପର୍ଯ୍ୟନ୍ତ ରହିଛି, ସେ କର୍ମମୟ ଜୀବନ ଏସବୁରେ ୟାଙ୍କୁ ସଫଳତା ପ୍ରଦାନ କରିବେ। ଏବଂ ବିବାହ ପାଇଁକି ୟାଙ୍କର ଯେଉଁ ସମୟ ଚାଲିଛି, ତ ବିବାହ ହେଇଯିବା କଥା ଅନେକ ଆଗରୁ, ଯେଉଁଟାକି ସମସ୍ୟା କ'ଣ କ'ଣ ରହିଛି ତ ବିଭିନ୍ନ ପ୍ରକାର କଥା। ତଥାପି ଆମେ ଚିନ୍ତା କରିବା, ଇଏ 19ର ପ୍ରଥମାର୍ଦ୍ଧରେ ଫେବୃଆରୀ ରୁ ମେ ଭିତରେ ବାହାଘର ୟାଙ୍କର ହେଇଯିବ, ଫେବୃଆରୀ ମେ ଭିତରେ ବାହାଘର ହେଇଯିବ ଏବଂ ଭବିଷ୍ୟତ ୟାଙ୍କର ମଧ୍ୟମ ଧରଣ ରହିବ।
ଆଜ୍ଞା। ହୁଁ ହୁଁ।
ଇଏ କ'ଣ କରିବା ଉଚିତ? କୁମ୍ଭଲଗ୍ନରେ ଜନ୍ମ ହୋଇଥିବା ଲୋକ ଏମାନେ ଜୀବନରେ ମାତୃସ୍ଥାନୀୟ ମହିଳାମାନଙ୍କର ଆଶୀର୍ବାଦ ନେବା ଦରକାର ସବୁବେଳେ, କାହିଁକି ନା ୟାଙ୍କର ଚନ୍ଦ୍ର ଶତ୍ରୁ ହେଇଥାନ୍ତି।
ଆଜ୍ଞା। ହୁଁ ହୁଁ ହୁଁ।
ଯାହାର ଚନ୍ଦ୍ର ଶତ୍ରୁ ହେଇଗଲେ ତାର ତ ଗୋଟେ ହାତ କଟିଗଲା ସେ ଲୋକର। କାରଣ ସୂର୍ଯ୍ୟ ଚନ୍ଦ୍ର ଦୁଇଟା ଆଖି ବୋଲି ଆମେ ତାଙ୍କୁ ବୁଝିଥାଉ। ଡାହାଣ ଆଖିର ଦାୟିତ୍ୱ ନେଇଥାନ୍ତି ସୂର୍ଯ୍ୟ, ବାମ ଆଖିର ଦାୟିତ୍ୱ ନେଇଥାନ୍ତି ଚନ୍ଦ୍ର।
ସୂର୍ଯ୍ୟ।
ତା ତ ବାମ ଆଖି ଏବଂ ବିଭିନ୍ନ ପ୍ରକାର ମାନସିକ ଆଘାତ ଏବଂ ସମସ୍ୟା ଏବଂ ଡ୍ରିମ୍ ଫୁଲଫିଲ୍ ହେବାର ଅସୁବିଧା ଇଏ ସବୁ ୟାଙ୍କ ଜୀବନରେ ରହିଥାଏ। ତେଣୁ ୟାଙ୍କୁ ମାତୃସ୍ଥାନୀୟ ମହିଳାମାନଙ୍କର ଆଶୀର୍ବାଦ ସବୁବେଳେ ନିହାତି ନେବା ଦରକାର ହେଇଥାଏ ଏବଂ ଶିବଙ୍କୁ ଆରାଧନା କରିବା ସୋମବାର ମାନଙ୍କରେ ୟାଙ୍କ ପାଇଁ ଦରକାର ହେଇଥାଏ।
ନେବା ଉଚିତ। ଆଜ୍ଞା।
ଏଭଳି କିଛି ଇଏ କରିବା ଦ୍ୱାରା ୟାଙ୍କ ସଫଳତା ମିଳିବ। ଏବଂ ଶୁକ୍ରବାର ମାନଙ୍କରେ ଜଣେ ବିବାହିତା ମହିଳାଙ୍କୁ କିଛି ପ୍ରସାଧନ ସାମଗ୍ରୀ ସେ ଦାନ କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ଫ୍ରେଶ୍ ପିନ୍ଧନ୍ତୁ, ଫ୍ରେଶ୍ ଖାଆନ୍ତୁ, ଫ୍ରେଶ୍ ପିନ୍ଧନ୍ତୁ। ଆପଣ ଦେଖିବେ ଫ୍ରେଶ୍ ପିନ୍ଧିବା ପରେ ଗୋଟେ ଲୋକ ଆମ ମାନସିକ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ।
ପରିବର୍ତ୍ତନ ବହୁତ ଆସିଥାଏ।
ପିନ୍ଧନ୍ତୁ ଏବଂ ବିଭିନ୍ନ ପ୍ରକାର ସୁନ୍ଦର ଜିନିଷ ବ୍ୟବହାର ଇଏ କରନ୍ତୁ। ଶୁକ୍ରବାରରେ ଗୋମାତାଙ୍କୁ କିଛି ଖାଦ୍ୟ ଖୁଆନ୍ତୁ, ମହିଳାମାନଙ୍କୁ କିଛି ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ବାହାଘର ହେଇଯିବ ଏବଂ ଭଲରେ ରହିବେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ରାଉରକେଲାରୁ ସଂଯୁକ୍ତା କହୁଥିଲି।
ଆଜ୍ଞା, ଆମେ ତ ଆପଣଙ୍କ ସହିତ କଥା ହେଲୁ ବୋଧେ ଏବେ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ଝିଅ ବିଷୟରେ ଜାଣିବାର ଥିଲା।
ଆଜ୍ଞା, ଆପଣଙ୍କ ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
92 ମେ 25 ଆଉ ସକାଳ ଭୋର,
1992 ମସିହା ମେ 25 ତାରିଖ।
ହଁ, ଭୋର 3:55
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ଆପଣଙ୍କ ଝିଅ?
ସକାଳ। ରାଉରକେଲା।
ଆଜ୍ଞା, କ'ଣ ରହିଛି ତାଙ୍କର?
ନାଇଁ, ସେ ସକାଳ ହେଲେ କେତେ ତାରିଖ ହେବ?
ଏଇ ଟିକେ ବାହାଘର, ପଢା, ଚାକିରି ବିଷୟରେ।
ସକାଳ ହେଲେ ମେ 26 ତାରିଖ ହେବ ନା 25 ତାରିଖ?
ନାଇଁ ମ୍ୟାଡ଼ାମ, 25,
25 ରହିବ। ଆଜ୍ଞା, ହଁ, ଆଜ୍ଞା, ତ କ'ଣ ବାହାଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଭୋର 3:55।
ହଁ, ବାହାଘର ଚାକିରି ବିଷୟରେ ଟିକେ ଜାଣିବାର ଥିଲା ଝିଅ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହ୍ୟାଲୋ, ନମସ୍କାର।
ସାର୍ ନମସ୍କାର। ଆଜ୍ଞା, କୁହନ୍ତୁ ଟିକେ।
ଇଏ ମେଷ ଲଗ୍ନ ଏବଂ ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଜନ୍ମ।
ଆଚ୍ଛା।
ଚାଲିଛି ଏବେ 17 ମସିହା ଜୁଲାଇ 26 ତାରିଖଠୁ ଶନିଙ୍କର ଦଶା, ଯେଉଁଟାକି ଶନି ଦଶା ମେଷ ଲଗ୍ନରେ ହେଲେ ବାଧକ ଦଶା,
ଆଚ୍ଛା,
ବାଧା ସୃଷ୍ଟି କରିଥାନ୍ତି ଏବଂ ପ୍ରତି ଜିନିଷରେ ବାଧା କରିଥାନ୍ତି। ଯେଉଁଠିକି ତାଙ୍କର ଦୃଷ୍ଟି ହୁଏ ସେ ଜାଗାକୁ ସେ ଗୋଳମାଳ କରିଥାନ୍ତି ସବୁ। ଇଏ ଶନି ଦଶମ ରହିଛନ୍ତି, ଯେଉଁଟାକି ସପ୍ତମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ପକାଇଲେ ଏବଂ ଇ ଜାତକର ଲଗ୍ନାଧିପତି ଯିଏକି ମଙ୍ଗଳ, ସେ ଦ୍ୱାଦଶ ରହିଲେ, ତାଙ୍କର ଉପରେ ମଧ୍ୟ ପୂର୍ଣ୍ଣ ଦୃଷ୍ଟି ପକାଇଲେ। ତା ତ ଲଗ୍ନାଧିପତିକି ଯଦି ଦେଖିଲେ ଶନି ତାହା ଅସୁବିଧା କରିଥାଏ ଏବଂ ସପ୍ତମ ଭାବକୁ ଦେଖିଲେ ସେଠି ମଧ୍ୟ ଅସୁବିଧା କରିଥାଏ ଏବଂ ୟାଙ୍କର ସପ୍ତମାଧିପତି ରବିଯୁକ୍ତ ହେଇ ଅସ୍ତ ହେଇଯାଇଛନ୍ତି। ଏଭଳି କେତେ ଗୁଡ଼ିଏ ସମସ୍ୟା ୟାଙ୍କ ଜୀବନରେ ରହିଛି। ତଥାପି ଇଏ ବିବାହ ତ ଏବେ ୟାଙ୍କର ଗୁରୁଶୁଦ୍ଧି ରହିଛି, ଯେଉଁଟାକି ବିବାହ ସମୟ ତ ସରିଗଲା, ଆଉ ତ ନାହିଁ, ଜୁଲାଇ 15 ତାରିଖ 14 ତାରିଖ ସରିଯାଉଛି। ତେଣୁ ୟାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 2020 ମସିହା ମାନେ 2019ର ସେକେଣ୍ଡ ହାଫରୁ 20 March, April, May, June, July ଭିତରେ ବାହାଘର ପାଇଁ ପ୍ରିପେୟାର ହେବେ, ବାହାଘର ହେଇଯିବ। ଏବଂ ଇଏ ଶନି ଦଶା ପାଇଁ ସବୁବେଳେ କଠୋର ସାଧନା ଏବଂ ସତର୍କତାର ସହିତ ଚାଲିବା ଦରକାର। ଏବଂ ବିଶେଷ କରି ଶନିଙ୍କ ପାଇଁ କ'ଣ କରିବା ଉଚିତ? ଯେତେବେଳେ ଶନି ଆମ ସମାଜରେ ଆମେ ଯଦି ଦେଖିବା, ଯେଉଁମାନେ ବୃଦ୍ଧ ଅବସ୍ଥାରେ ଦୁଃଖୀ ହେଇଥାନ୍ତି, ତାହା ଶନିଙ୍କର କାମ। ତାଙ୍କର କାମ ହେଉଛି ଦୁଃଖକୁ ଡିଷ୍ଟ୍ରିବ୍ୟୁଟ୍ କରିବା।
ଆଜ୍ଞା,
କାହାକୁ କେତେ ଦୁଃଖ ପକେଇଦିଏ ସେ ତାଙ୍କ ଉପରେ ନିର୍ଭର କରେ। ସେ କାହିଁକି ଦୁଃଖ ପକେଇ ଦିଅନ୍ତି ନା, ସାମାନ୍ୟ ଏତେ ଦୃଢ଼ ମାନେ ସେ ଜଜ୍ ସିଏ ଯେ ସାମାନ୍ୟ ଭୁଲକୁ ଆମେ ଲୁଚେଇଲେ ମଧ୍ୟ ସିଏ ଛାଡ଼ି ନଥାନ୍ତି। ପରିଷ୍କାର ହେବା ପର୍ଯ୍ୟନ୍ତ ସିଏ ଆମକୁ ପନିସମେଣ୍ଟ ଦେଇଥାନ୍ତି। ତେଣୁ ଦୁଃଖ ବାଣ୍ଟିବା ହେଉଛି ତାଙ୍କର କାମ। ତେଣୁ ଆମେ ଯଦି ଦୁଃଖରେ ଥିବା ଲୋକମାନଙ୍କର ମନରୁ ଟିକେ ଟିକେ ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରିବା, ତାହେଲେ ବୋଧହୁଏ ସେଇଟା ହେବ ଶନିଙ୍କ ପାଇଁ ବେଷ୍ଟ ରେମେଡ଼ି।
ଦୂର କରିପାରିବା
ଅଧିକାଂଶ ଲୋକ ଅନ୍ୟମାନଙ୍କୁ ଦୁଃଖ କ'ଣ କଲେ ଆସିବ ସେଥିପାଇଁ ଚେଷ୍ଟା କରିଥାନ୍ତି।
ଚେଷ୍ଟା କରିଥାନ୍ତି
ଆମେ ବୁଝୁ ତାଙ୍କ ମାନସିକତା, କିନ୍ତୁ ତା ଦ୍ୱାରା ସେ ଡିପୋଜିଟ୍ କରି ଚାଲିଥାନ୍ତି ଦୁଃଖକୁ।
ନିଜ ପାଇଁ ଦୁଃଖ।
ତେଣୁ ଇଏ ବୃଦ୍ଧ ବ୍ୟକ୍ତି ବିଶେଷଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ବୃଦ୍ଧ ଲୋକଙ୍କର ବୃଦ୍ଧାଶ୍ରମ ଯାଆନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ପ୍ରତିଦିନ ବରଗଛର ପୂଜା କରନ୍ତୁ, ପ୍ରତି ଦିନ ହନୁମାନଙ୍କୁ ସେ ପ୍ରେୟାର କରନ୍ତୁ ଏବଂ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଏଭଳି କିଛି କରିବା ପରେ ତାଙ୍କର ପରିବର୍ତ୍ତନ ହେବ। ଯଦି ପାରିବେ ତାଙ୍କୁ ଏକ ୟେଲୋ ସଫାୟାର ପିନ୍ଧିବାକୁ ଦିଆଯାଉ, ଯେଉଁଟାକି ତାଙ୍କୁ ବୈବାହିକ ସୁଖ ସହିତ ବୃହସ୍ପତିଙ୍କ ଭିତରେ ଏ ଯେଉଁ ଶନିଙ୍କର ଯେଉଁ ଦୂଷିତତା ତାଙ୍କ ଜୀବନରୁ କ୍ଷୟ ହେଇଯିବ ଏବଂ ସଫଳତା ପାଇବେ ସେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ସୁନ୍ଦର ହେଉ, ତାଙ୍କ ବିବାହଘର ଖୁବ୍ ଶୀଘ୍ର ହେଇଯାଉ। ବିରତି ମଧ୍ୟରେ ଆମର ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ନମସ୍କାର।
ହ୍ୟାଲୋ, ନମସ୍କାର।
କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ରୀନା ମଲ୍ଲିକ କହୁଥିଲି ଭୁବନେଶ୍ୱରରୁ।
କୁହନ୍ତୁ ମ୍ୟାଡ଼ାମ୍, ରୀନା ମ୍ୟାଡ଼ାମ୍, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ମାର୍ଚ୍ଚ 25 3,
ମାର୍ଚ୍ଚ
ମାର୍ଚ୍ଚ 25 3 1997।
27 ମାସ, ମାର୍ଚ୍ଚ 27 ତାରିଖ କେଉଁ ମସିହା ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ମାର୍ଚ୍ଚ 1997।
1997।
ହଁ।
ଆଜ୍ଞା, କେଉଁ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
ଜୟପୁର, କୋରାପୁଟ ଜୟପୁର।
ସମୟଟା କୁହନ୍ତୁ, ଜୟପୁରରେ ଜନ୍ମ ହେଇଥିଲେ,
12ଟା 8 ମିନିଟ୍, 12ଟା 8 ମିନିଟ୍।
ଦିନ ନା ରାତି?
ଦିନ 12ଟା 8 ମିନିଟ୍।
ଆଜ୍ଞା, କ'ଣ ରହିଛି ପୁଅଙ୍କର ସମସ୍ୟା?
ସମସ୍ତେ ତ ଦିନ।
ଆଜ୍ଞା, ଆମେ ଜାଣିଲୁଣି ଦିନ ବୋଲି ଆପଣ କହିଲେ, ତାଙ୍କର କ'ଣ ସମସ୍ୟା ରହିଛି ଆପଣ ଆମକୁ କୁହନ୍ତୁ।
ସମସ୍ୟା ସେ ପ୍ଲସ୍ ବିକମ୍ କରୁଛି, ଏଇଟା ଲାଷ୍ଟ ଇୟର୍।
ଆଜ୍ଞା, କ'ଣ ପଢ଼ିବ ଭବିଷ୍ୟତରେ? ହ୍ୟାଲୋ, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହଁ ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ, ନମସ୍କାର ସାର୍। ବହୁତ ଦିନ ପରେ ଆଜି ଲାଗିଛି ତ ମୁଁ ବହୁତ ମୋତେ ଲାଗୁଛି।
ନମସ୍କାର। ଖୁସି ଅଛନ୍ତି?
ସେଥିପାଇଁ ସେ ଠିକ୍ରେ କଥା ବି କହିପାରୁନାହାନ୍ତି।
ବହୁତ ବହୁତ ଖୁସି ହୁଅନ୍ତୁ। ଇଏ ୟାର ବର୍ତ୍ତମାନ ତ ସେମିତି ଭଲ ସମୟ ନାହିଁ।
ସେ କମର୍ସ ପଢ଼ୁଛନ୍ତି କହିଲେ ତାଙ୍କ ପୁଅ।
କମର୍ସ, ଇଏ ତ କମର୍ସ, ଇଏ କମର୍ସ କାହିଁକି? କମର୍ସ ହେଉଛି ବୁଧ।
ଆଜ୍ଞା।
ଯେଉଁମାନଙ୍କର ବୁଧ ଲଗ୍ନାଧିପତି, ଯେଉଁମାନଙ୍କର ବୁଧ ଭାଗ୍ୟାଧିପତି, ଯେଉଁମାନଙ୍କର ବୁଧ ଏଭଳି କିଛି ହେଇଥାନ୍ତି ଚତୁର୍ଥାଧିପତି, ଯେଉଁମାନଙ୍କର ଦଶମାଧିପତି, ସେମାନେ କମର୍ସ ପଢ଼ିଲେ ସଫଳତା ପାଇଥାନ୍ତି। ଓକେ, ତେଣୁ ଇଏ ମିଥୁନ ଲଗ୍ନରେ ଜନ୍ମ ହେଇଛି। ମିଥୁନ ଲଗ୍ନର ଲଗ୍ନାଧିପତି ହେଲେ ବୁଧ, ଚତୁର୍ଥାଧିପତି ମଧ୍ୟ ହେଲେ ବୁଧ। ତେଣୁ କମର୍ସ ବେଳେ ଏତେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ହେଉଛି କଥା।
ଆଚ୍ଛା, ହଁ ହଁ।
ଏବଂ କମର୍ସ ପଢ଼ିଲେ ଇଏ କ'ଣ କରେ? ବର୍ତ୍ତମାନ ଯେଉଁ ଦଶା ଚାଲିଛି ତାର, ସିଏ ଚାଲିଛି କେତୁଙ୍କର ଦଶା, ଏବଂ କେତୁ ରହିଛନ୍ତି ଅଷ୍ଟମ ସ୍ଥାନରେ। ଅଷ୍ଟମସ୍ଥ କେତୁ ବିଭିନ୍ନ ପ୍ରକାର ଅଧିଭୌତିକ ଜିନିଷ ଗୁଡ଼ା ସବୁ ତିଆରି କରେ। କ'ଣ କେତେବେଳେ କରେ ଠିକଣା ନାହିଁ, ଅସ୍ଥିରତା କରିଦିଏ, ଏସବୁ କରିଦିଏ। ଇଏ 19 ମସିହା ସେପ୍ଟେମ୍ବରରୁ ବର୍ଷେ ପରେ ଇଏ ପରିବର୍ତ୍ତନ ହେବ ଏବଂ 21 ମସିହା ସେପ୍ଟେମ୍ବରରୁ ଚାଲିବ ଶୁକ୍ରଙ୍କର ଦଶା। ଇଏ ମିଥୁନ ଲଗ୍ନ ଜାତକ ପାଇଁ ଶୁକ୍ର ଦଶା ଯଦି ଜୀବନରେ ଆସେ ଉପଯୁକ୍ତ ସମୟରେ, ଜାଣିବେ ସେ ଭାଗ୍ୟବାନ, କାରଣ ଶ୍ରେଷ୍ଠ ସଫଳତା ଦେଇଥାଏ ଜୀବନରେ, ସବୁ ଆବଶ୍ୟକତା ପୂର୍ଣ୍ଣ କରିଦିଏ, କ'ଣ କ'ଣ କରିଦିଏ ସବୁ ଦେଇଦିଏ।
ଆଚ୍ଛା।
ତେଣୁ ସିଏ ଆରମ୍ଭ ହେବେ 21 ମସିହା ସେପ୍ଟେମ୍ବର 18 ତାରିଖରୁ। ଅବଶ୍ୟ ଶୁକ୍ର ଟିକେ ଦୁର୍ବଳ ଅଛନ୍ତି, ଦୁର୍ବଳ ହେଲେ ମଧ୍ୟ ଯିଏ ପିତା ସେ ଦୁର୍ବଳ ହେଲେ ମଧ୍ୟ ପିଲାର ଉନ୍ନତି କରିବ, ଏ ହେଉଛି କଥା।
ଆଜ୍ଞା।
ତେଣୁ ସେ ତା ଜୀବନରେ ସଫଳତା ଆଡ଼ିକି ଗତି କରିବ ଏବଂ ସଫଳତା ପାଇବ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଚତୁର୍ଥୀ ତିଥିମାନଙ୍କର ଦୁଇଟା ଚତୁର୍ଥୀ ହେଇଛି, ଚତୁର୍ଥୀ ତିଥିରେ ଗଣେଶଙ୍କୁ ଦର୍ଶନ କରନ୍ତୁ, ସାତ୍ವಿକ ଖାଦ୍ୟ ଖାଆନ୍ତୁ ଏବଂ ଗଣେଶଙ୍କ ପାଦରେ ଦୁବ, 9ଟି ଦୁବ ଅର୍ପଣ କରନ୍ତୁ ଏବଂ ତାଙ୍କୁ ହିଁ ଆରାଧନା କରନ୍ତୁ, ବହୁତ ବଢ଼ିଆ ରହିବ। ଏବଂ ବୁଧବାର ମାନଙ୍କରେ ଯଦି ଛୋଟ ଛୋଟ ପିଲାଙ୍କୁ ତାର ସାଙ୍ଗମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରିପାରିବେ, ତାହେଲେ ଆହୁରି ଉନ୍ନତି ଜୀବନରେ ହେବ, ଭବିଷ୍ୟତ ଏହାର ଭଲ ଅଛି।
ଆଜ୍ଞା ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମ୍ୟାଡ଼ାମ୍, ବ୍ରହ୍ମଗିରି କହୁଛି।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍।
ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ ଆପଣଙ୍କର। ହ୍ୟାଲୋ।
18/9/2002।
18/9।
2002।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, 18/9/2002।
2002।
ଆଜ୍ଞା।
ଆଜ୍ଞା, କେଉଁ ସମୟରେ ଜନ୍ମ?
ମୋ ପଢ଼ାପଢ଼ି ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆପଣ କେଉଁ ସମୟରେ ଜନ୍ମ ହେଇଛନ୍ତି, କେଉଁଠି ଜନ୍ମ ହେଇଛନ୍ତି?
ମୁଁ ଜନ୍ମ ହେଇଛି ବ୍ରହ୍ମ ରଣପଡ଼ାରେ।
ଆଜ୍ଞା,
ଆଉ ବାକି ମୋ ରଣପଡ଼ା ଜନ୍ମ ହେଇଥିଲି।
କେଉଁ ସମୟରେ? ଆଜ୍ଞା, କେଉଁ ସମୟରେ ଜନ୍ମ ହେଇଥିଲେ?
8:30ରେ।
ସକାଳ ନା ସନ୍ଧ୍ୟା?
ସକାଳ।
ଆଜ୍ଞା, କ'ଣ ଆପଣ ନିଜର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହୋଇପାରିବେ।
ଆଜ୍ଞା, ପଢ଼ାପଢ଼ି ବିଷୟରେ ଟିକେ ଜାଣିବାକୁ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କ'ଣ ହେଉଛି ରେ ବାବା?
ସାର୍, ଯେଉଁ ପଢ଼ାପଢ଼ି ବିଷୟରେ ଜାଣିବାକୁ ଚାହୁଁଥିଲି।
କ'ଣ ପଢ଼ାପଢ଼ି ବିଷୟରେ?
ଆଜ୍ଞା।
କ'ଣ ପଢ଼ାପଢ଼ି ବିଷୟରେ? କ'ଣ ପାଠ ପଢ଼?
ଆଜ୍ଞା।
ପାଠ ପଢ଼ୁଛୁ ନା ନାଇଁ?
ଆଜ୍ଞା ସାର୍, ପଢ଼ୁଛି।
କ'ଣ ପଢ଼ୁଛୁ କହ ମୋତେ।
ସାର୍ ଏବେ ଦଶମ ପାସ୍ କଲି।
ଦଶମ ପାସ୍ ହେଲା, କେତେ ମାର୍କ କେତେ ଅଛି?
ସାର୍, ରେଜଲ୍ଟ ଟିକେ ଖରାପ ହେଇଗଲା।
କ'ଣ ହେଲା?
ଖରାପ ହେଇଗଲା ଟିକେ ରେଜଲ୍ଟ।
ସେଇ ତ ହେଉଛି କଥା।
ଆଜ୍ଞା।
ଇଏ ଏଇ ଯେଉଁ ସମୟ ଚାଲିଛି ୟାର, ଅବଶ୍ୟ ଏଠି କାହାର ବ୍ୟକ୍ତିଗତ ଜୀବନରେ ଦୋଷ ନାହିଁ, ସମୟ ହିଁ ସବୁ।
ହୁଁ ହୁଁ
ଇଏ ଜାତକ ହେଉଛି ଇଏ ତୁଳା ଲଗ୍ନ, ରାଶି ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି।
ହୁଁ ହୁଁ।
ଅଷ୍ଟମରେ ଥିବା ରାହୁର ଦଶା ଚାଲିଛି, ସେ ବା କ'ଣ କରିବ?
ଆଜ୍ଞା।
ମହାପାପୀ ହେଇଯାଏ ରାହୁ ଅଷ୍ଟମରେ ଥିଲେ, କେବଳ ନେଗେଟିଭ ଦିଏ, ମୁହଁରେ ବ୍ରଣ ଉଠେଇବ, ଇଏ କରିବ, ସେ କରିବ, ଏ କରିବ, ସବୁଯାକ ଭୁଲ କାମ, ଭୁଲ ଜିନିଷ ମୁଣ୍ଡରେ ଭର୍ତ୍ତି କରିବା, ଆଉ ଗୋଳମାଳ ରାସ୍ତାକୁ ନେବା, ଇଏ ସବୁ ହେଉଛି ତାର କାମ। ଏବଂ ଇଏ ରାହୁ ଦଶା 10 ମସିହାରୁ ଚାଲିଛି, ତାକୁ 8 ବର୍ଷ ବୟସରୁ ଇଏ ପାଠ କ'ଣ ପଢ଼ିବ?
ଆଚ୍ଛା।
ଇଏ ହେଉଛି କଥା।
ଆଜ୍ଞା।
ତାପରେ ଚାଲିବ 28 ମସିହାରୁ ବୃହସ୍ପତି ଦଶା, ସିଏ ବି ଭଲ ନୁହେଁ, ତଥାପି ତ ପାଠ ପଢ଼ିବାକୁ ପଡ଼ିବ, ବିନା ପାଠ କିଛି ନାହିଁ। କେମିତି କ'ଣ କରି ପାଠ ପଢ଼ିବାକୁ ଚେଷ୍ଟା କରେ, ତାକୁ କିଛି ଆମେ ଉପଦେଶ ଦେବା। କ'ଣ କରିବ ସେ? ତାର ବାପାଙ୍କର ବାପାଙ୍କ ପାଖରେ ଖାଇବ, ଶୋଇବ, ତାଙ୍କ ସେବା କରିବ, ପ୍ରତିଦିନ ହେଲା ତାର କାମ।
ଜେଜେବାପା ସହିତ।
ଜେଜେ ବାପାଙ୍କର, ଜେଜେବାପାଙ୍କ ସହିତ ଖାଇବ କମସେ କମ ରାତିଟା,
ଆଜ୍ଞା। ହୁଁ ହୁଁ।
ଆଜ୍ଞା।
ଜେଜେବାପାଙ୍କ ପାଖରେ ଶୋଇବ, ତାଙ୍କ ସାଙ୍ଗେ ଗପ କରିବ, ତାଙ୍କ କଥା ବୁଝିବ। ଏଇଟା ହେଉଛି ତାର ରେଗୁଲାର କାମ। ଓକେ,
ଆଚ୍ଛା, ଯଦି ବି ଜେଜେବାପା ନଥିବେ ସେ ତାହେଲେ କ'ଣ କରିପାରିବେ?
ଜେଜେବାପା ଥିବେ ବୋଲି ମୋର ଆଶା।
ଆଶା।
ଯଦି ନଥାନ୍ତି ତାହେଲେ ବାପାଙ୍କ ସହିତ ସମୟ କଟଉ, ବାପାଙ୍କ ସହିତ।
ଆଚ୍ଛା।
ଏବଂ ଇଏ ପ୍ରତି ଶନିବାର ଶିବଙ୍କୁ ଦର୍ଶନ କରୁ, ଯାଇକିରି ଦର୍ଶନ କରୁ ଏବଂ କୃଷ୍ଣ ଚତୁର୍ଦ୍ଦଶୀରେ ଉପବାସ ମଧ୍ୟ କରୁ।
ହୁଁ ହୁଁ
ଏବଂ ମସ୍ତିଷ୍କ ବିକୃତ ଯେଉଁ ଲୋକ, ଯେଉଁମାନେ ପାଗଳ ଆମେ ଯାହାକୁ କହିଥାନ୍ତୁ, ସେମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରୁ। ଏବଂ ୟା ସହିତ ତାଙ୍କର ଯଦି ସମ୍ବଳ ଥାଏ, ପାନାଟିଏ ନିଜର ଡାହାଣ ହାତର କାଣି ଆଙ୍ଗୁଠିରେ ପିନ୍ଧୁ। କାରଣ ବୁଧ କିଏ କାହାର, ଆମେ ଯେତେବେଳେ ସାପ କାମୁଡ଼ା ପାଇଁ ଅଲଗା ପ୍ରକାର ଦିଆହେଉଛି, ବିଷ ଖାଇଦେଲେ ଲୋକ ଅଲଗା ମେଡ଼ିସିନ ଦିଆହେଉଛି, ତା ଭିତରୁ ଟକ୍ସିନ୍ କାଢ଼ିବା ପାଇଁ, ପଏଜନ୍ କାଢ଼ିବା ପାଇଁ କ'ଣ କ'ଣ କାହାକୁ ଦିଆଯାଏ।
ହୁଁ ହୁଁ
ତେଣୁ କାହାର ଦୋଷ କିଏ ନଷ୍ଟ କରେ? ରାହୁଙ୍କର ଦୋଷ କେବଳ ବୁଧ ନଷ୍ଟ କରିପାରନ୍ତି।
ଆଜ୍ଞା। ହୁଁ।
ତେଣୁ ଇଏ ବୁଧଙ୍କର ରତ୍ନ ପାନାଟିଏ ପିନ୍ଧୁ, ସ୍ଥିରତା ଆସିବା ସହିତ କରିବ। ଇଏ କିନ୍ତୁ ଭବିଷ୍ୟତରେ ମଣିଷ ହେବ, ବଡ଼ ମଣିଷ
ଆଚ୍ଛା, ଭଲ ମଣିଷ ହବ।
ଭବିଷ୍ୟତରେ ଧନବାନ। ଏଇ ଆପଣ ଦେଖନ୍ତୁ, ଏଇ ଯେଉଁ ମାଇକ୍ରୋସଫ୍ଟର ବିଲ୍ ଗେଟ୍ସ, ମାଟ୍ରିକ ପାସ୍ ହେଇନଥିବା ଲୋକ ପୃଥିବୀର ଗୋଟେ ବିଶାଳ ଧନୀ ଭିତରୁ ସେ ଗୋଟେ ଜଣେ। ତେଣୁ ସେମିତି କିଛି କଥା ନାହିଁ, ଇଏ ଧନବାନ ହେବ ଆଉ ଭବିଷ୍ୟତରେ ଭଲ ରହିବ, ବେପାର ବାଣିଜ୍ୟ ଏସବୁ କରିବ। କିନ୍ତୁ ଶିକ୍ଷା ତ ନିଶ୍ଚିତ ଭାବରେ ଦରକାର।
ଦରକାର, ଆବଶ୍ୟକ।
ଜଣେ ଏଜୁକେଟେଡ଼ ଲୋକ ଯଦି ମା ହେଇଯାଏ ତାହେଲେ ତାର ମୂଲ୍ୟ ଅଲଗା, ଜଣେ ଏଜୁକେଟେଡ଼ ଲୋକ ଯଦି ଦୋକାନୀ ହେଇଯାଏ ତାର ମୂଲ୍ୟ ଅଲଗା, ଜଣେ ଏଜୁକେଟେଡ଼ ଲୋକ ଯଦି ଆପଣଙ୍କ ଆଡ଼ଭାଇଜର ହେଇଗଲା ତାହେଲେ ମଧ୍ୟ ତାର ମୂଲ୍ୟ। ତେଣୁ ଏଜୁକେସନକୁ ଆମେ ସମ୍ମାନ ଦେବା ଦରକାର। ପାଠ ପଢ଼ୁ, ଏସବୁ କରୁ, ଠିକ୍ଠାକ୍ ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣ ଚେଷ୍ଟା କରନ୍ତୁ ପାଠ ପଢ଼ିବା ପାଇଁ, କାରଣ ପାଠ ପଢ଼ିଲେ ହିଁ ଆପଣ ଆପଣଙ୍କର ଭବିଷ୍ୟତ ଗଢ଼ିପାରିବେ ଏବଂ ଖୁବ୍ ଖୁସିରେ ରହିପାରିବେ। ଆଜ୍ଞା, ତେବେ ସାର୍, ଇଏ ବି ତ ଗୋଟେ ସନ୍ତାନ, ଇଏ ଗୋଟେ ସନ୍ତାନ କେଉଁ ବାପା ମାଆଙ୍କ ଦ୍ୱାରା ଲାଭ ହେଇଥିବେ ଏବଂ ବାପା ମା ଇଚ୍ଛା କରିଥିବେ ରହସ୍ୟ।
ହଁ ହଁ, ୟା ପଛରେ ଯେଉଁ ରହସ୍ୟ ରହିଛି, ଅବଶ୍ୟ କିଛି ବାପା ମା ମୋ ଉପରେ ବନ୍ଧୁକ କରୁଥିଲେ ଆଗରୁ ଯେ ଆମେ ତ ଯଦି ଜଣେ ପିଲା IAS ହେଇଗଲା, ତା ବାପା ମା ପୁରା ଫୁଲ ଧରି ଇଏ କରି ଖୁସି ହେଇଗଲା।
ଆଜ୍ଞା
ଯଦି ଖଣ୍ଟ ହେଇଗଲା ତାହେଲେ କାହିଁକି ଛାଡ଼ିବ, ତୁମେ କାହିଁକି ତାର ପାଇଁ ରେସ୍ପନ୍ସିବିଲିଟି ନ ନେବ?
ଆଜ୍ଞା, ଆମେ ସେ ଆଜ୍ଞା। ହୁଁ ହୁଁ
ଅନେକ ଲୋକ ଧରନ୍ତୁ ଆମେ ଚାରିଜଣ ସାଙ୍ଗ ଅଛେ, ତା ଭିତରୁ ଜଣେ ସକ୍ସେସ୍ ହେଇଗଲା, ବିନା କାରଣରେ ଦୁଇ ଚାରି ଜଣ ମୁଁ ତା ସାଙ୍ଗେ ଥିଲି ଅମୁକ କରୁଥିଲି ସେଇଟା କହିଚାଲିବେ।
ଆଜ୍ଞା।
ଯଦି ଜଣେ ଫେଲିଓର ହେଇଗଲା, ଜଣେ କେହି ଆସିବେନି ଯେ ମୁଁ ସାଙ୍ଗେ ଥିଲି ମୁଁ ସେଥିପାଇଁ ଦାୟୀ ତା ଫେଲିଓର ପାଇଁକି, କେହି ସେ ରେସ୍ପନ୍ସିବିଲିଟି ନିଅନ୍ତିନି। ତେଣୁ ଆମେ ବର୍ତ୍ତମାନ ଏଇ ତ ଯାହା ହେଇଯାଇଛି ହେଇଯାଇଛି, ଆଗାମୀ ପିଢ଼ି ଯେଉଁମାନେ ସନ୍ତାନ ସୃଷ୍ଟି କରିବାକୁ ଯାଉଛନ୍ତି ଏତେ ବିଶୃଙ୍ଖଳ, ଏତେ ବିଶୃଙ୍ଖଳ ହେଇକି ସେମାନେ ରହିଛନ୍ତି, ଯେଉଁଟାକି କ'ଣ ସନ୍ତାନ ହେବେ, ଆମ ଦେଶ କୁଆଡ଼େ କୁଆଡ଼େ ଯିବ ଭାବିଲେ ଦୁଃଖର ବିଷୟ ଗୁଡ଼ାକ।
ଆଜ୍ଞା ଆଜ୍ଞା।
ସନ୍ତାନ ସୃଷ୍ଟି କରିବା ଗୋଟେ ଛୋଟିଆ ଜିନିଷ ନୁହେଁ।
ହୁଁ ହୁଁ
ପ୍ରଥମେ ସ୍ଥିରତା ଦରକାର, ମାନବିକତା ଦରକାର, ସମ୍ମାନ ବଡ଼ମାନଙ୍କ ପ୍ରତି ଦରକାର, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧାବାନ ହେବା ଦରକାର। ଇଏ ସବୁ ରହିଲେ ଉତ୍ତମ ସନ୍ତାନ ପାଠ। କେତେ ଜଣଙ୍କର ଅଛି କହିଲେ? ସେ ତ ଇଞ୍ଜିନିୟର ପଢ଼ିଗଲେ, ସେ ଇଏ ସେଗୁଡ଼ା ମାନେନି ମୋ ଝିଅ ମୋ ପୁଅ ବୋଲି ମା ବାପା କହୁଛନ୍ତି, ଖୁସିରେ ବି କହୁଛନ୍ତି, ସେଗୁଡ଼ା ସେ ମାନେନି ପରା।
ଆଜ୍ଞା।
ତାମାନେ ଏଗୁଡ଼ା ସବୁ ଫଲ୍ସ କଥା, ଯିଏ କହୁଛି ଏଗୁଡ଼ା ସବୁ ବେକାର କଥା, ସେ ମାନେନି, କିନ୍ତୁ ବିପଦ ପଡ଼ିଲେ କ'ଣ ଟିକେ କହ ମୁଁ ତା ପାଇଁ କରିଦେବି, ହେଇଯିବ ସବୁ।
ହୁଁ ହୁଁ
ଏଇଭଳି ଅବସ୍ଥାରେ ଆମେ ପହଞ୍ଚିଲେଣି, ଯେଉଁଟାକି ଯେତେବେଳେ ବିପଦ ଆସିଯାଏ ନେଡ଼ି ଗୁଡ଼ କଉଣିରେ ପହଞ୍ଚିଯାଏ, ସେଭଳି ଅବସ୍ଥାରେ ମଣିଷ ସମାଜ ପହଞ୍ଚିଲେଣି। ସମସ୍ତଙ୍କର ମାନସିକ ସ୍ଖଳନ, ସମସ୍ତେ ନଷ୍ଟ। ତେଣୁ କ'ଣ ହେବ ସନ୍ତାନ ଆଗକୁ, ସେ ତ ଦୁଃଖର ବିଷୟ ବର୍ତ୍ତମାନ। ଆଉ ଯଦି ଭଲ ସନ୍ତାନ ହେବେ, ଆଉ ଦେଶଟା ଭଲ ହେବ କେମିତି?
ଆଜ୍ଞା ଆଜ୍ଞା
ଯେଉଁ ଦେଶ ଉପରକୁ ଉଠିଛି ସେଠି ଉତ୍ତମ ସନ୍ତାନ ସୃଷ୍ଟି ହେଇଛନ୍ତି ବୋଲି, ଯେଉଁ ଜାତି ଉପରକୁ ଉଠିଛି ଉତ୍ତମ ସନ୍ତାନ ସେମାନେ ସୃଷ୍ଟି କରିଛନ୍ତି ବୋଲି, କେବଳ ଏଇଟା ହେଉଛି କାରଣ, ନହେଲେ ହେଇପାରିବ ନାହିଁ।
ଆଜ୍ଞା
ତେଣୁ ସେଥିପାଇଁ କି ଆମକୁ ସମସ୍ତେ ସନ୍ତାନର କାରକତ୍ୱ ନେଇଥିବା ଗୁରୁ, ଯିଏକି ଗୁରୁ ବୃହସ୍ପତି, ସେ ସମସ୍ତଙ୍କ ପାଇଁ ସନ୍ତାନ ଦାୟିତ୍ୱ ନେଇଛନ୍ତି।
ଆଜ୍ଞା।
ତେଣୁ ଆମେ ଗୁରୁ ଅର୍ଥାତ ଗୁରୁଜନ ଏବଂ ଗୁରୁ ପଦବାଚ୍ୟ ବ୍ୟକ୍ତି ବିଶେଷ, ଏମାନଙ୍କ ପ୍ରତି ସେ ଶୁଣନ୍ତୁ ନ ଶୁଣନ୍ତୁ ଆମ ଭିତରେ ଶ୍ରଦ୍ଧା ସୃଷ୍ଟି କରିବା ଦରକାର, ବଡ଼ମାନଙ୍କୁ ସମ୍ମାନ ଦେବା ଦରକାର।
ସ୍ଥାନୀୟ ଲୋକ ବ୍ୟକ୍ତିମାନଙ୍କୁ। ହୁଁ ହୁଁ
ମୁଁ ଯଦି କ'ଣ ଗୋଟେ ପାଠ ପଢ଼ିଗଲି ତାହେଲେ ତ ଅଣ୍ଡର ଏଷ୍ଟିମେଟ୍ କରି ଆରମ୍ଭ କଲେ ସେ ବଡ଼ ଏମିତି ଚାହୁଁଛନ୍ତି ଯେ ରାସ୍ତାରେ ପିଲାମାନେ କ'ଣ କ'ଣ କରୁଛନ୍ତି ଠିକଣା ନାହିଁ। ତା ବାପା ମା ଶିକ୍ଷା ଦେଉନାହାନ୍ତି ସେଗୁଡ଼ାକ।
ଆଜ୍ଞା। ହୁଁ ହୁଁ
ନୈତିକତା ଶିକ୍ଷା ଆଗ ଦରକାର ପାଠ ପଢ଼ିବା ସହିତ। ଯଦି ନୈତିକତାରେ ଶିକ୍ଷା ଦେଲ ନାହିଁ, ସେ ପଇସା ରୋଜଗାର କରିବା ମେସିନ୍ ହେଇଯାଇପାରେ, କିନ୍ତୁ ନା ଭଲ ମଣିଷ ଜନ୍ମ କରିବ, ନା ଭଲ ସ୍ତ୍ରୀ ପାଇବ, ନା ଭଲ ସନ୍ତାନ ପାଇବ, ନା ସାଂସାରିକ ସୁଖରେ ସେ ଜଣେ ତାର ଆଦର୍ଶ ବା ତାଠୁ କିଏ ଆଡ଼ଭାଇସ୍ ନେବାକୁ ଚେଷ୍ଟା କରିବେ।
ଆଜ୍ଞା, ବହୁତ ବଢ଼ିଆ କଥା ଆଜ୍ଞା।
ତେଣୁ ପ୍ରବଳ ନିୟମ ଦରକାର। ଏବେ ଏଇଭଳି ସବୁ ହେବା ନିଶ୍ଚିତ ଭାବରେ ଜରୁରୀ ଆମ ଦେଶ ପାଇଁକି।
ଆଜ୍ଞା, ତେବେ ଆପଣ ଯେଉଁ କଥା କହିଲେ କି ଯେ ସନ୍ତାନଟେ ସୃଷ୍ଟି କରିବାକୁ ହେଲେ ପ୍ରଥମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଯେ ଆମେ ଯଦି ଗୋଟେ ଭଲ ଆଜ୍ଞା, ହଁ ହଁ
ନିଜକୁ ପ୍ରସ୍ତୁତ କରିବା ଦରକାର, ସେଟା ସାଧାରଣ କଥା ନୁହେଁ। ଅନେକ ବାହା ହେଇଯିବା ପରେ ମୋର ଆଜ୍ଞା ପ୍ରୋଜେକ୍ଟ ହେଲାନି, ସେ ଅମୁକ, ଆରେ ପ୍ରୋଜେକ୍ଟ ସହିତ ସନ୍ତାନ କ'ଣ ଅଛି?
ହଁ, ତେବେ ଆମେ ସନ୍ତାନ ପ୍ରାପ୍ତି କଥା ଆଜ୍ଞା
5 ବର୍ଷ ପରେ ସନ୍ତାନ ସେତେବେଳକୁ ଆଉ ହେଉନି।
ଆଜ୍ଞା
ବିବାହ ପରେ ପରେ ଯେଉଁ ସନ୍ତାନ ସୃଷ୍ଟି ହେଇଯାଏ ସିଏ ହେଉଛି ବେଷ୍ଟ।
ଆଜ୍ଞା।
ଇଏ ତ ବିଭିନ୍ନ ପ୍ରକାର ଗୋଳମାଳ କଲେଣି।
ତେବେ ସାର୍, ଏ ସମ୍ପର୍କରେ ଆଲୋଚନା ଆମେ ଆଗାମୀ ଅଧ୍ୟାୟରେ ବି ଜାରି ରଖିବା, କାରଣ ଏଇଟା ଗୋଟେ ବହୁତ ବଡ଼ କଥା ଯେ ଦେଶକୁ ବା ଆମେ ଆମ ଭବିଷ୍ୟତ ପିଢ଼ି ଗୋଟେ ଭଲ ସନ୍ତାନ ଦେବା, ସେଇଟା ଦରକାର ସେ ବିଷୟରେ।
ଉତ୍ତମ ସନ୍ତାନ ନିଶ୍ଚିତ ଭାବରେ ଦରକାର। ଯଦି ଉତ୍ତମ ସନ୍ତାନ ନାହାନ୍ତି, ଆମ ଦେଶର, ଆମର କୌଣସି ଜିନିଷର, ଆମ ସଂସ୍କୃତି, ଆମ ପରମ୍ପରା, ଆମେ ଯାହା ସବୁ ନଷ୍ଟ ହେଇଯିବ, କିଛି ରହିପାରିବନି।
ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ଆମେ ଇଚ୍ଛା କରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ କିଛିଟା ବଦଳାଇବା ପାଇଁ। ତେବେ ଯାହା ବି ହଉ, ଆପଣ ଆଜି ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆମ ସହିତ କଥା ହେଲେ, ଦର୍ଶକମାନଙ୍କର ଏତେ ସମସ୍ୟା ସମାଧାନ କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ସପ୍ତାହରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।